Hello friends, welcome back to my YouTube channel. ଯେହେତୁ ଆପଣମାନଙ୍କ ପାଇଁ କାଲି କମ୍ୟୁନିଟିରେ ନେଇ ଆସିଥିଲି କି ଆଜି ବାୟୋଲୋଜି ଟିକେ କଭର୍ କରିବା ବୋଲି, ତ ଫାର୍ଷ୍ଟ ଚାପ୍ଟରଟି ନେଇ ଆସିଛି, ଯେଉଁଟାକି ହେଉଛି ଆମର ସେଲ୍ ଚାପ୍ଟରଟି। ଆଉ ଆପଣମାନେ ଜାଣିଥିବେ, କାଲି ବାହାରି ଯାଇଛି ନୋଟିସ୍ କି ଜୁଲାଇ 24 ରହୁଛି ଏକ୍ଜାମ୍। ତ ଜଲ୍ଦି ଜଲ୍ଦି ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଅନଲାଇନ୍ ମାନେ ଆପ୍ଲାଇଟା ବାହାରିଯିବ, ବାହାରି ଗଲାଣି ଅଲରେଡ଼ି, ଆପଣମାନେ କରିଦିଅନ୍ତୁ। ତ ଏକ୍ଜାମ୍ ପାଇଁ ବି ରେଡ଼ି। ଆଉ ଚାଲନ୍ତୁ, ଆଜି ଆମେ ବାୟୋଲୋଜିଟା କେମିତି କ'ଣ ୟୁନିଟ୍ ସେଲ୍ ୱାନ୍ଟା ଆମେ ସେଲ୍ର ୟୁନିଟ୍ ୱାନ୍ଟା ଆମେ କଭର୍ କରିବା। ଆଉ ହଁ, ଆପଣମାନଙ୍କର ଯେଉଁ ଡାଉଟ୍ସ ରହୁଛି, ତ ଆପଣମାନେ କମେଣ୍ଟ କରନ୍ତୁ, ଡାଉଟ୍ସ ମଧ୍ୟ କ୍ଲିୟର୍ କରିବି। ଆଉ ହଁ, ଆପଣମାନଙ୍କୁ ମୁଁ କହିବି କି ସବୁବେଳେ ପଢ଼ିଲା ଟାଇମ୍ରେ, ମାନେ ପଢ଼ିବା ଟାଇମ୍ରେ ନିଜକୁ ଟିଚର୍ ବୋଲି ଭାବିବେ। ଆଉ ଯେମିତି ଗୋଟେ ଟିଚର୍ ଯେମିତି ଗୋଟେ ଷ୍ଟୁଡେଣ୍ଟକୁ ଆଜ୍ ୱେଲ୍ ଆଜ୍ ବୁଝାଏ, ସେଇଭଳି ଭାବରେ ବୁଝେଇବେ। ତ ବୁଝେଇବା ଦ୍ୱାରା କ'ଣ ହେବ କି ନା ବେନିଫିଟ୍ସଟା, ତ ଆମେମାନେ ଯେମିତି ଗୋଟେ ଛୁଆକୁ କ'ଣ ବାରମ୍ବାର ବୁଝାଉ ଯେପର୍ଯ୍ୟନ୍ତ ସେ ନ ବୁଝିଥାଏ, ସେଇଭଳି ୱେରେ ଆମେ ଯଦି ବାରମ୍ବାର ବାରମ୍ବାର ତାକୁ ରିଭାଇଜ୍ କରିବା, ତାହେଲେ ଆମ ପାଠଟା ଇଜିଲି ମନେ ରହିବ। ସେଥିପାଇଁ ମୁଁ ମଧ୍ୟ ପଢ଼ିଲା ଟାଇମ୍ରେ ବହୁତ ଥର ଦେଖିଥିବେ, ଟିଚିଂ ଆପ୍ଟିଚ୍ୟୁଡ଼୍ ମଧ୍ୟ କଭର୍ କରିଥିଲି, ଆଉ ଦୁଇ ତିନି ଥର ରିକଲ୍ କରେ, କାରଣ ମୋର ମଧ୍ୟ ମନେ ରହୁଥିବ ଆଉ ମୋ ସହିତ ଯିଏ ମୋ ଚ୍ୟାନେଲକୁ ଦେଖୁଥିବ, ମୋ ଭିଡ଼ିଓକୁ ଦେଖୁଥିବ, ଯିଏ କି ମାନେ ଏକ୍ଜାମ୍ ପାଇଁ ପଢ଼ୁଥିବେ କି ପ୍ରିପେୟାର ହେଉଥିବେ, ଯିଏ କି ଦେଖୁଥିବେ, ଯିଏ ବି ଦେଖୁଥିବେ, ତାଙ୍କର ମଧ୍ୟ ପ୍ରିପେୟାର ହେଇଯିବ ଆଉ ସେମାନେ ମଧ୍ୟ ଇଜିଲି ଗୋଟେ ଥରକରେ ମନେ ରଖିପାରିବେ। ତ ସେଥିପାଇଁ ମୁଁ ଏମିତି ବାରମ୍ବାର ପଢ଼େ ଆଉ ନିଜକୁ ବୁଝାଏ। ଯେପର୍ଯ୍ୟନ୍ତ ମୁଁ ନିଜେ ସାଟିସ୍ଫାଏ ହେଇନି, ମୁଁ ନିଜକୁ ନିଜେ ବୁଝାଇ ଚାଲେ। ତ ଆପଣମାନେ ମଧ୍ୟ ମୋ ଭିଡ଼ିଓ ଦେଖି ବେନିଫିଟ୍ସ ହେଇପାରିବେ, ହୋପ୍। ତ ସୋ ଚାଲନ୍ତୁ ଦେଖିବା ଭିଡ଼ିଓଟି। ଆଚ୍ଛା, ବହୁତ ଲେଟ୍ ହେଇଗଲାଣି, ଆଉ ଲେଟ୍ ନ କରି ଚାଲନ୍ତୁ ଆମେ ପଢ଼ିବା। ତ ସୋ let's start. ଦେଖନ୍ତୁ, ଏଇଟା ହେଉଛି ମୋର ହ୍ୟାଣ୍ଡମେଡ୍ ନୋଟ୍ଟି ଆଉ ସବୁ ଏଥିରେ କଭର୍ କରିଛି ସେଲ୍ର। ଦେଖିପାରୁଥିବେ, ବହୁତ ସାରା ପେଜ୍ ଯେହେତୁ ରହିଯାଉଛି, ସେଥିପାଇଁ ମୁଁ କହୁଥିଲି ପାର୍ଟ ପାର୍ଟ କରିବା ପାଇଁ। ପୁରା ଆସିକି ଆମର ଏତିକି ଯାଏଁ ରହୁଛି, ମାନେ ନିହାତି 7-8 ପେଜ୍ ଉପରେ ହେଇଯିବ। ତ ସୋ let's start. ପ୍ରଥମେ ଆଜି ଆମେ ପଢ଼ିବା ସେଲ୍ ଚାପ୍ଟରଟି, ଯେଉଁଟା ଆମର ରହିଛି ବାୟୋଲୋଜିର ବିଇଡ଼ି ସିଲାବସ୍ରେ ପ୍ରଥମ ୟୁନିଟ୍। ଆଉ ପ୍ରଥମେ ଆମେ ଜାଣିବା କି ବାୟୋଲୋଜି ମାନେ କ'ଣ। ବାୟୋ ହେଉଛି ମାନେ କ'ଣ? Living organism. Living ଅର୍ଗାନିଜିମ୍ସ ମାନଙ୍କୁ କୁହାଯାଏ ବାୟୋ। ଆଉ ଲୋଗୋସ୍ ମାନେ ହେଉଛି ଷ୍ଟଡି। ତାମାନେ ଆମେ କ'ଣ ବୁଝିଲେ? Study of living organisms is called as biology. Living organisms ମାନଙ୍କ ବିଷୟରେ ଷ୍ଟଡି କରିବାକୁ ଆମେ କହୁ ବାୟୋଲୋଜି। ତାର ଡିସ୍କଭର କିଏ କରିଥିଲେ ନା ଆରିଷ୍ଟୋଟଲ। ଡିସ୍କଭର ଅଫ୍ ବାୟୋଲୋଜି ହେଉଛି କିଏ ନା ଆରିଷ୍ଟୋଟଲ। ତ ବାୟୋଲୋଜିକୁ ଆମେ ଦୁଇଟା ଭାଗରେ ଡିଭାଇଡ଼ କରିଛେ। ଗୋଟା ହେଉଛି କ'ଣ ନା ବଟନୀ, ଆଉ ଗୋଟା ହେଉଛି ଜୁଲୋଜି। ଆପଣମାନେ ଜାଣିଥିବେ, ଆମେ ଯେଉଁ ଅନର୍ସ ନେଉଛୁ ବଟନୀ ଆଉ ଜୁଲୋଜି, ସେଇଟା ହେଉଛି ବାୟୋଲୋଜିକୁ ଦୁଇଟା ୱେରେ ଡିଭାଇଡ଼ କରାହେଇଛି। ଯାହାର ଡିସ୍କଭର ଥିଲେ କିଏ ନା ଆରିଷ୍ଟୋଟଲ। ବାୟୋଲୋଜି, ବଟନୀ ଆଉ ଜୁଲୋଜି ଯାହାର ଡିସ୍କଭର କରିଥିଲେ କିଏ ନା ଆରିଷ୍ଟୋଟଲ। ତ ବଟନୀ ଆମର କ'ଣ? ଷ୍ଟଡି ଅଫ୍ ପ୍ଲାଣ୍ଟ ବିଷୟରେ ପଢ଼ିବାକୁ ଆମେ କହୁ ବଟନୀ। ଷ୍ଟଡି ଅଫ୍ ପ୍ଲାଣ୍ଟ ବିଷୟରେ ପଢ଼ିବାକୁ ଆମର କୁହାଯାଏ ବଟନୀ। ଆଉ ଜୁଲୋଜି ମାନେ ଷ୍ଟଡି ଅଫ୍ ଆନିମଲ୍। ଆନିମଲ୍ ମାନଙ୍କ ବିଷୟରେ ପଢ଼ିବା ପାଇଁ ଆମେ କହୁ ଜୁଲୋଜି। ତ ବଟନୀର ଫାଦର କିଏ ନା ଥିଓଫ୍ରାଷ୍ଟସ୍। ବଟନୀର ଫାଦର ହେଉଛନ୍ତି ଥିଓଫ୍ରାଷ୍ଟସ୍। ତ ସେଲ୍ ବିଷୟରେ ଆସନ୍ତୁ ଜାଣିବା। ଯେହେତୁ ପେନ୍ ଧରିକି ଏମିତି ଦେଖିକି କହିବାକୁ ପଡ଼ୁଛି, ତ ଟିକେ ପ୍ରୋବ୍ଲେମ୍ ହେଉଛି, ଆଡ଼ଜଷ୍ଟ କରିବେ। ତ what is cell? Cell କ'ଣ ନା structural functional unit of living organisms, ଯେଉଁଟାକି କୁହାଯାଏ ସେଲ୍। ଗୋଟେ ଲିଭିଂ ଅର୍ଗାନିଜିମ୍ର ଷ୍ଟ୍ରକ୍ଚରାଲ ଆଉ ଫଙ୍କସନାଲ ୟୁନିଟ୍କୁ ଆମେ କୁହାଯାଉ ସେଲ୍। ସେଲ୍ ହେଉଛି structural and functional unit of living organisms, ଯେଉଁଟାକି ଏମ୍ସିକ୍ୟୁରେ ପକାଇଦେବ କି what is cell ତ ପକାଇବନି, ସରି, ସେଲ୍ ପକାଇବ କି ଅପସନ୍ରେ ଥିବ ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ, ଅଲଗା କିଛି ଥିବ, ତ ଆମେ ସେଇଠି କ'ଣ ଲେଖିବା ନା ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ। ତ ସେ ଫାର୍ଷ୍ଟ ହେଉଛି ଆମର ଡିଭାଇଡ଼ କରାଯାଇଛି ସେଲ୍, ସେଲ୍ରୁ tissue, tissue organ, organ, organ system, individual difference. ତ ଷ୍ଟଡି ଅଫ୍ ସେଲ୍କୁ ଆମେ କହୁ ସାଇଟୋଲୋଜି। ଷ୍ଟଡି ଅଫ୍ ସେଲ୍କୁ କୁହାଯାଏ ସାଇଟୋଲୋଜି। ଯେ ଷ୍ଟ୍ରକ୍ଚର ଖାଲି ପଢ଼ିଥିବା, ଷ୍ଟ୍ରକ୍ଚର ଉପରେ ଯଦି ଆମେ ପଢ଼ିବାକୁ କୁହାଯାଏ ସାଇଟୋଲୋଜି। ଆଉ ଯଦି ଷ୍ଟ୍ରକ୍ଚର ଫଙ୍କସନ୍ ଦୁଇଟା ବିଷୟରେ ପଢ଼ିବାକୁ ଆମେ କହୁ ସେଲ୍ ବାୟୋଲୋଜି। ସାଇଟୋଲୋଜି ମାନେ ଷ୍ଟ୍ରକ୍ଚର, ଖାଲି ଷ୍ଟ୍ରକ୍ଚର ଉପରେ ପଢ଼ିବାକୁ କୁହାଯାଏ ସାଇଟୋଲୋଜି। ସେଲ୍ ବାୟୋଲୋଜି ମାନେ ଷ୍ଟ୍ରକ୍ଚର ଆଉ ଫଙ୍କସନ୍। ତ ଡିସ୍କଭର ଅଫ୍ ସେଲ୍ ମାନେ କିଏ କରିଥିଲେ ଡିସ୍କଭରି ଅଫ୍ ସେଲ୍ ନା first microscope was build by Janssen. ଆଉ ସେକେଣ୍ଡ ହେଉଛି ଗ୍ୟାଲିଲିଓ। ଗ୍ୟାଲିଲିଓ ତାକୁ ଟିକେ ମଡ଼ିଫାଏ କରିଥିଲେ ପ୍ରଥମେ, କିନ୍ତୁ first microscope was build by Janssen. ପ୍ରଥମ ମାଇକ୍ରୋସ୍କୋପ୍ ଯେଉଁଟା ହେଇଥିଲା, କାହା ଦ୍ୱାରା ହେଇଥିଲା ନା ଜାନସେନ୍ ଦ୍ୱାରା। ସେକେଣ୍ଡରେ ତାକୁ ଗାଲିଲିଓ ତାକୁ ମଡ଼ିଫାଏ କରିଥିଲେ। ତ 1665 ମସିହାରେ, 1665, ରବର୍ଟ ହୁକ୍ ଆସିଥିଲେ କ'ଣ ନା ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ ଦ୍ୱାରା। Electron microscope, father of cytology, Robert ହୁକ୍କୁ କୁହାଯାଏ father of cytology. Father of cytology କିଏ ନା ରବର୍ଟ ହୁକ୍। ଆଉ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ ଯେଉଁଠି ଥିବ, ସେଠି ମଧ୍ୟ ମାରିବା Robert. About book name Micrographia. ପଚାରିବ ଏକ୍ଜାମ୍ରେ କି ରବର୍ଟ ହୁକ୍ କେଉଁ ବୁକ୍ ଡିସ୍କଭର କରିଥିଲେ, କେଉଁ ବୁକ୍ ତାଙ୍କ ଦ୍ୱାରା ହେଇଥିଲା ନା ମାଇକ୍ରୋଗ୍ରାଫିଆ, ରବର୍ଟ ହୁକ୍ ମାଇକ୍ରୋଗ୍ରାଫିଆ। ତ ଫାଦର ଅଫ୍ ସାଇଟୋଲୋଜି କାହାକୁ କୁହାଗଲା ନା Robert Hooke. Father of cytology ହେଉଛନ୍ତି Robert Hooke. First living cell discovered by Leeuwenhoek.
First living cell discovered by Leeuwenhoek. ପ୍ରଥମେ ଯେଉଁ ଲିଭିଂ ସେଲ୍ ଡିସ୍କଭର କରାଯାଇଥିଲା କାହା ଦ୍ୱାରା ନା ଲିଓନହୁକ୍ ଦ୍ୱାରା। Living cell bacteria Mycoplasma, PPLO, ଯେଉଁଟା ହେଉଛି ପ୍ଲିରୋ ନିମୋନିଆ ଲାଇକ୍ ଅର୍ଗାନିଜିମ୍ସ, ଯେଉଁଟାକି ତା'ର ଫୁଲ୍ ଫର୍ମଟା। Without oxygen it can live, mycoplasma. Without oxygen, oxygen ବିନା ବଞ୍ଚିବାକୁ, ଯିଏକି ଅକ୍ସିଜେନ୍ ବିନା ବଞ୍ଚିପାରେ ତାକୁ କ'ଣ କୁହାଯାଏ ନା ମାଇକୋପ୍ଲାଜମା। PPLO ତା ଫୁଲ୍ ଫର୍ମଟା ମନେ ରଖିବେ, pleuropneumonia like organisms. Without oxygen ଇଏ କ'ଣ କରେ ନା ବଞ୍ଚିପାରେ। It can live, ତାକୁ କୁହାଯାଏ ମାଇକୋପ୍ଲାଜମା। ମାଇଟୋକଣ୍ଡ୍ରିଆ ଉପରେ ତାପରେ ପଢ଼ିବା। ମାଇଟୋକଣ୍ଡ୍ରିଆର କ'ଣ ନା 0.1ରୁ 0.3 ହେଉଛି ମାଇକ୍ରୋମିଟର। ଏଇଟା ହେଉଛି ସବୁଠୁ ସ୍ମଲେଷ୍ଟ ଅର୍ଗାନିଜିମ୍। ମାଇଟୋକଣ୍ଡ୍ରିଆଟା ହେଉଛି ସବୁଠୁ smallest organism. The smallest organism is mitochondria, ଯାହାର 0.1ରୁ 0.3 micrometer length ଥାଏ। ତାପରେ ଆସିଲା ଆମର କିଏ? Robert brown. ଦେଖିପାରୁଥିବେ ଲେଖା ହେଇଛି ଆମର ରବର୍ଟ ବ୍ରାଉନ୍ ଆସିଥିଲେ, ନ୍ୟୁକ୍ଲିୟସ୍ ଡିସ୍କଭର କରିଥିଲେ। ପଚାରିବ କି ନ୍ୟୁକ୍ଲିୟସ୍ କିଏ ଡିସ୍କଭର କରିଥିଲେ? ରବର୍ଟ ବ୍ରାଉନ୍ ନ୍ୟୁକ୍ଲିୟସ୍ ଡିସ୍କଭର କରିଥିଲେ। 1831 ମସିହାରେ ରବର୍ଟ ବ୍ରାଉନ୍ ନ୍ୟୁକ୍ଲିୟସ୍ ଡିସ୍କଭର କରିଥିଲେ। ଅର୍ଚିଡ୍ ପ୍ଲାଣ୍ଟର ରୁଟ୍ରୁ ସେ ନେଇକି କରିଥିଲେ। ପଡ଼ିବ ଏଇଟା କି କେଉଁଠୁ କରିଥିଲେ ନା ଅର୍ଚିଡ୍ ପ୍ଲାଣ୍ଟର ରୁଟ୍ରୁ। ଯଦି ପଚାରିବ କି ଆମର ରବର୍ଟ ହୁକ୍ ଯେଉଁଟା ନେଇଥିଲେ ସେଇଟା କେଉଁ ସେଲ୍? ସେଇଟା ଗୋଟେ ଡେଡ୍ ସେଲ୍ ଥିଲା, ମନେ ରଖିବେ, ଯେଉଁଟାକି ଆମର ଏଇ ସ୍ଲାଇସ୍ ଅଫ୍ କର୍କରୁ ନେଇକି କରାହେଇଥିଲା। ଅର୍ଚିଡ୍ ପ୍ଲାଣ୍ଟର ରୁଟ୍ରୁ ରବର୍ଟ ବ୍ରାଉନ୍ ନ୍ୟୁକ୍ଲିୟସ୍ ଡିସ୍କଭର କରିଥିଲେ 1831 ମସିହାରେ। ତ ଡୁଜାଡ଼ିନ୍, ସେମି ଫ୍ଲୁଇଡ଼ ସବଷ୍ଟାନ୍ସ, ସାର୍କୋଡ଼, ତାକୁ କୁହାଯାଏ ପ୍ରୋଟୋପ୍ଲାଜମା। ଏମିତି ସବୁ ଲେଖିଛି, ପ୍ରାୟ ମନେ ରଖିଦେଇଛି। ତ ଏମିତି ଆପଣମାନେ ଟିକେ ପଢ଼ିଦେବେ ୟାକୁ, ଦେଖିପାରୁଥିବେ। ସବୁ ଆଭରେଜ୍ ମୋର ହେଇଯାଇଛି, ଯେହେତୁ ଫାଷ୍ଟ ୟୁନିଟ୍ଟା ରହୁଛି ନା, ତ ମୁଁ ଅଲମୋଷ୍ଟ ତାକୁ କଭର୍ କରିଦେଇଛି। ତ ଆଉ ଥରେ ରିଭାଇଜ୍ କରୁଛି, କାରଣ ମୋର ବି ରିଭାଇଜ୍ ହେଇଯିବ, ଆପଣମାନଙ୍କ ମଧ୍ୟ ହେଇଯିବ ଯେଉଁମାନେ ଭିଡ଼ିଓ ଦେଖୁଥିବେ। ତ ପୁର୍କିଞ୍ଜେ, ଡୁଜାଡ଼ିନ୍ ଆଉ ପୁର୍କିଞ୍ଜେ ମନେ ରଖିବେ। ଏଇଟା ହେଉଛି 1831 ମସିହାରେ ଆସିଥିଲେ ରବର୍ଟ ବ୍ରାଉନ୍, ତାଙ୍କ କଥା ଛାଡ଼ନ୍ତୁ। ଏବେ ଡୁଜାଡ଼ିନ୍। ଡୁଜାଡ଼ିନ୍ ହେଉଛି ସାର୍କୋଡ଼। ତ ପ୍ରୋଟୋପ୍ଲାଜମା ସେଲ୍ ୱାଲ୍ ହାଭିଂ, ଯେଉଁଟାକି ପ୍ରୋଟୋପ୍ଲାଜମା କୁହାଯାଏ, ତାକୁ କୁହନ୍ତି ସେଲ୍ ହାଭିଂ, ଯେଉଁଥିରେ ସେଲ୍ ୱାଲ୍ ଅଛି। ସେଲ୍ ୱାଲ୍ଟା ଆପଣମାନେ ତ ଜାଣିଥିବେ ଭଲ ଭାବରେ କି ସେଲ୍ ୱାଲ୍ଟା ମୋଷ୍ଟ ଦେଖାଯାଏ କେଉଁଠି ନା ପ୍ଲାଣ୍ଟ ସେଲ୍ରେ ଦେଖାଯାଏ। ତ ପୁର୍କିଞ୍ଜେ ଆସିଥିଲେ ପ୍ରୋଟୋପ୍ଲାଷ୍ଟ। ପ୍ରୋଟୋପ୍ଲାଷ୍ଟ, ପ୍ରୋଟୋପ୍ଲାଜମା, ପ୍ରୋଟୋପ୍ଲାଷ୍ଟ ଭିତରେ କ'ଣ ଡିଫରେନ୍ସ ଜାଣିପାରୁଛନ୍ତି ନା ପ୍ରୋଟୋପ୍ଲାଜମାରେ ଆମର ସେଲ୍ ୱାଲ୍ ହାଭିଂ। ଆଚ୍ଛା, ଏବେ ଆମେ ପଢ଼ିବା କେଉଁଠି ନା ପୁର୍କିଞ୍ଜେ, ଯେଉଁଟାକି ପ୍ରୋଟୋପ୍ଲାଷ୍ଟ ତାଙ୍କର ଅଦର ନେମ୍ ସେ କରିଥିଲେ। ପ୍ରୋଟୋପ୍ଲାଜମାକୁ ସେ ଅଦର ନେମ୍ ଦେଇଥିଲେ ପ୍ରୋଟୋପ୍ଲାଷ୍ଟ। ଏଇଟା ଯା ଏଇଟା ସେ, କିନ୍ତୁ ସେ ତାକୁ ମଡ଼ିଫାଏ କରି ଟିକେ ନାଁ ଦେଇଥିଲେ। କ'ଣ ପାଇଁ ଦେଇଥିଲେ ନା ପ୍ରୋଟୋପ୍ଲାଜମାରେ କ'ଣ ନା ସେଲ୍ ୱାଲ୍ ହାଭିଂ, ପ୍ରୋଟୋପ୍ଲାଜମାରେ ସେଲ୍ ୱାଲ୍ ଥାଏ, ଆଉ ପ୍ରୋଟୋପ୍ଲାଷ୍ଟ ଯେହେତୁ ସେଲ୍ ୱାଲ୍ଟା ନଥାଏ, cell wall does not having, ସେଥିପାଇଁ ସିଏ କ'ଣ କରିଥିଲେ ନା ପ୍ରୋଟୋପ୍ଲାଜମାକୁ ଚେଞ୍ଜ କରି ପ୍ରୋଟୋପ୍ଲାଷ୍ଟ ଦେଇଥିଲେ, ବୁଝିପାରିଲେ? ଯେଉଁଟାକି ପ୍ରୋଟୋପ୍ଲାଜମାରେ ସେଲ୍ ୱାଲ୍ ହାଭିଂ, ପ୍ରୋଟୋପ୍ଲାଷ୍ଟରେ cell wall does not having. ତ ସେଲ୍ ଥିଓରିର ଡିସ୍କଭର ସ୍ଲିଡେନ୍ ଆଣ୍ଡ ସ୍ୱାନ୍। ସେଲ୍ ଥିଓରିର ଡିସ୍କଭର କିଏ କରିଥିଲେ ନା ସ୍ଲିଡେନ୍ ଆଣ୍ଡ ସ୍ୱାନ୍। ତ ମଡ଼ିଫାଏଡ଼୍ ତାକୁ କିଏ ମଡ଼ିଫାଏଡ଼୍ କରିଥିଲେ? ରବର୍ଟ ଭର୍ଚୁ, ମାଥିଆସ୍ ସ୍ଲିଡେନ୍। 1838 ମସିହାରେ ଜର୍ମାନର ବଟାନିଷ୍ଟ ଥିଲେ ମାଥିଆସ୍ ସ୍ଲିଡେନ୍। ନାଁ ପଡ଼ିବ, ଫୁଲ୍ ନାଁଟା ମନେ ରଖିବାକୁ ପଡ଼ିବ ଯେହେତୁ। ମାଥିଆସ୍ ସ୍ଲିଡେନ୍, 1838ରେ ମାଥିଆସ୍ ସ୍ଲିଡେନ୍ ଜର୍ମାନର ବଟାନିଷ୍ଟ ଥିଲେ, ଯିଏକି କ'ଣ କରିଥିଲେ ନା ମଡ଼ିଫାଏଡ଼୍। ତ ରବର୍ଟ ଭର୍ଚୁ ଗଲା, ମଡ଼ିଫାଏଡ଼୍ କରିଥିଲେ ସେଲ୍ ଥିଓରି ଟିକେ। ତ ମାଥିଆସ୍ ସ୍ଲିଡେନ୍ 1838, ଜର୍ମାନ ବଟାନିଷ୍ଟ। 1839ରେ ଥିଓଡର ସ୍ୱାନ୍, ଯିଏକି ଜୁଲୋଜିଷ୍ଟ ଇଏ ଥିଲେ ବଟାନିଷ୍ଟ, 1838ରେ ଆସିଥିଲେ। ଆଉ ଇଏ ହେଉଛି 1839ରେ ଜୁଲୋଜିଷ୍ଟ, ବ୍ରିଟିଶର ଜୁଲୋଜିଷ୍ଟ, ହେଉଛି ଜର୍ମାନର ବଟାନିଷ୍ଟ, ଜର୍ମାନ ବ୍ରିଟିଶ ବଟାନିଷ୍ଟ ଜୁଲୋଜିଷ୍ଟ। ତ study about different kind of animal cell. Theodor Schwann କ'ଣ କହିଥିଲେ ନା ଷ୍ଟଡି ସେଟା ସେ କ'ଣ ମାନେ କେଉଁ ଉପରେ ଷ୍ଟଡି କରୁଥିଲେ ନା about different kind of animal cell, different kind of animal cell ଉପରେ ସେ ପଢ଼ିବା ଷ୍ଟଡି କରୁଥିଲେ। ସେଲ୍ ଥିଓରି ହାଇପୋଥେସିସ୍ ସ୍ୱାନ୍, ଏ ଯେଉଁ ସେଲ୍ ଥିଓରି ହାଇପୋଥେସିସ୍ ଯଦି ପଡ଼ିବ, ତ ସେଲ୍ ଥିଓରି ହାଇପୋଥେସିସ୍ ସବୁବେଳେ ଆମେ ମନେ ରଖିବା ସ୍ୱାନ୍, ଥିଓଡର ସ୍ୱାନ୍। ତାଙ୍କ ଫୁଲ୍ ନେମ୍ ଥିଓଡର ସ୍ୱାନ୍। ଆଉ ସେଲ୍ ଥିଓରି ହାଇପୋଥେସିସ୍ ଯଦି ପଡ଼ିଥିବ, ଅପସନ୍ରେ ଏଇଟା ଦେବା। ତ 1855ରେ ରଡଲ୍ଫ ଭର୍ଚୋ, ତ ସେ କ'ଣ କରିଥିଲେ ନା omni cellula e cellula. That means omni cellula e cellula ମାନେ କ'ଣ ଆମେ ବୁଝିବା ନା that means all new cells arising from pre existing cell. ବୁଝିପାରୁଛନ୍ତି ତ? ସବୁ ନ୍ୟୁ ସେଲ୍ ଗୁଡ଼ାକ ତାର ପୂର୍ବ ସେଲ୍ ଉପରେ ଆଧାରିତ ହେଇକି ଆସିଥାଏ, ସେଇଟା ସେ ଲେଖିଛି। ତ ଓମ୍ନି ସେଲୁଲା ଇ ସେଲୁଲା 1855ରେ ରଡଲ୍ଫ ଭର୍ଚୁ, 1855ରେ ରଡଲ୍ଫ ଭର୍ଚୁ, omni cellula e cellula, that means all new cells are arising from pre-existing cell, pre-existing cell. Cell theory final shape, cell theory ର final shape ଦେଇଥିଲେ ରଡଲ୍ଫ ଭର୍ଚୁ। ପଚାରିବ କ୍ୱେଶ୍ଚିନ୍, ସେଲ୍ ଥିଓରିର ଫାଇନାଲ୍ ସେପ୍ କିଏ ଦେଇଥିଲେ? ସେଲ୍ ଥିଓରିର ଫାଇନାଲ୍ ସେପ୍ ଦେଇଥିଲେ ରଡଲ୍ଫ ଭର୍ଚୁ।
ଆଚ୍ଛା, largest cell having heavy cell, ostrich egg cell, ଯାହାର ଗ୍ରାମ 1250 ଗ୍ରାମ, ଅଷ୍ଟ୍ରିଚ୍ ଏଗ୍ ସେଲ୍, ଯେଉଁଟାକି ହେଉଛି ଲାର୍ଜେଷ୍ଟ ସେଲ୍ ହାଭିଂ ସେଲ୍। ଏଇଟା ଥରେ ପଡ଼ିଥିଲା ପରୀକ୍ଷାରେ। Smallest cell mycoplasma, smallest cell ହେଉଛି ମାଇକୋପ୍ଲାଜମା PPLO କହିଥିଲି ଏଇଟା। ତାପରେ ଲଙ୍ଗେଷ୍ଟ ସେଲ୍ ହେଉଛି nerve cell in human. Next ଆମେ ପଢ଼ିବା, ରିଭାଇଜ୍ ତ ସରିଗଲା, ଏବେ ଆମେ ପଢ଼ିବା ସ୍ମଲେଷ୍ଟ ସେଲ୍ ମାଇକୋପ୍ଲାଜମା PPLO କୁହାଯାଏ। ସବୁଠୁ ସ୍ମଲେଷ୍ଟ ସେଲ୍ ମାଇକୋପ୍ଲାଜମା। ଏଇଟା ହେଉଛି କ'ଣ? ଗୋଟେ bacteria. Longest cell, nerve cell in human, ଯେଉଁଟା କୁହାଯାଏ liver cell. Faster reforming cell in human, brain cell. Faster reform କରେ, ସେଇଟା ହେଉଛି brain cell. Largest cell in human, female egg or ovum, ଯେଉଁଟାକି ଆମର କ'ଣ ଖାଲି ଫିମେଲ୍ ମାନଙ୍କ ଦେହରେ ଥାଏ, ଫିମେଲ୍ ମାନଙ୍କ ବଡ଼ିରେ ଥାଏ ଏଇଟା କ'ଣ ନା ଓଭମ୍। ତ smallest cell in human, smallest cell କ'ଣ ନା RBC, red blood cell. Smallest cell in male, smallest cell in male କ'ଣ ନା ସ୍ପର୍ମ। ତାପରେ ହେଉଛି ସ୍ପର୍ମ ହେଉଛି ସ୍ମଲେଷ୍ଟ ସେଲ୍ ଇନ୍ ମେଲ୍। ତ number of cell in human body 10 to the power 14. Largest unicellular animal, unicellular ଆଉ ମଲ୍ଟି ସେଲୁଲାର ଆପଣମାନେ ତ ଜାଣିଥିବେ। ୟୁନିସେଲୁଲାର ମାନେ ଏକକୋଷୀ, ମଲ୍ଟି ସେଲୁଲାର ମାନେ ବହୁକୋଷୀ। ତ ପଚାରିଛି ଲାର୍ଜେଷ୍ଟ ୟୁନିସେଲୁଲାର ଆନିମଲ୍ ହେଉଛି କି ନା ଏମିବା। ସ୍ମଲେଷ୍ଟ, ତାପରେ ଲାର୍ଜେଷ୍ଟ ୟୁନିସେଲୁଲାର ପ୍ଲାଣ୍ଟ ଆନିମଲ୍ କିଏ ଥାଏ ନା ଆମିବା। ଆଉ ତ ପ୍ଲାଣ୍ଟରେ ଆମର କିଏ ନା ଏସିଟାବୁଲାରିଆ। ସ୍ମଲେଷ୍ଟ ପ୍ଲାଣ୍ଟ ସେଲ୍ ହେଉଛି ଡଚୱିଡ୍, ସ୍ମଲେଷ୍ଟ ପ୍ଲାଣ୍ଟ ସେଲ୍ ଡଚୱିଡ୍। Number of cell two types, ଗୋଟେ ୟୁନିସେଲୁଲାର, ମଲ୍ଟିସେଲୁଲାର ମାନେ ଏକକୋଷୀ, ବହୁକୋଷୀ। ୟୁନିସେଲୁଲାର ଏକ୍ଜାମ୍ପଲ୍ ଦେଖିଦେବା କିଏ ନା ଆମିବା, ପାରାମେସିୟମ୍, ଇଷ୍ଟ, ବ୍ୟାକ୍ଟେରିଆ, ୟୁଗ୍ଲିନା ଆଉ ହେଉଛି ବ୍ଲୁ ଗ୍ରୀନ୍ ଆଲଗି। ଆଚ୍ଛା, ବ୍ଲୁ ଗ୍ରୀନ୍ ଆଲଗି ପଚାରିବ, ବ୍ଲୁ ଗ୍ରୀନ୍ ଆଲଗିଟା ଏଇଟା କ'ଣ ଗୋଟେ? ତ ଆମେ ଏଇ ଆଲଗିଟା ଦେଖି ତ ଆଲଗି କରିଦେବା। ବ୍ଲୁ ଗ୍ରୀନ୍ ଆଲଗିଟା କ'ଣ ନା ଗୋଟେ ହେଉଛି ବ୍ୟାକ୍ଟେରିଆ। ତ ୟୁଗ୍ଲିନା ହେଉଛି କ'ଣ? Both plant and animals like life. ତ ବ୍ଲୁ ଗ୍ରୀନ୍ ଆଲଗି କ'ଣ ଅଛି ନା cyanobacteria, use for bio fertilizer. ତ ଏବେ ଆମେ ପଢ଼ିବା ମଲ୍ଟି ସେଲୁଲାର ଏନି। ସେଟା ଗଲେ ଆମର ୟୁନିସେଲୁଲାର, ଏଇଟା ହେଉଛି multi cellular. Any living organisms made of two or more cells. ସେଟା ହେଉଛି ୟୁନିସେଲୁଲାର ମାନେ ଗୋଟେ ଆମର ଗୋଟେ ସେଲ୍ ଥିବ। ଏଥିରେ ଆମେ ମଲ୍ଟି ସେଲୁଲାର ମାନେ ଦୁଇରୁ ଅଧିକ ଥିବ। Example, animal cell and plant cell. ଏବେ ଆମେ ପଢ଼ିବା ଟାଇପ୍ସ ଅଫ୍ ସେଲ୍, ମାନେ according to size types of cell କେତେ ପ୍ରକାରର। ଗୋଟେ ହେଉଛି ପ୍ରୋକ୍ୟାରିଓଟିକ୍ ସେଲ୍ ଆଉ ଗୋଟେ ହେଉଛି ୟୁକ୍ୟାରିଓଟିକ୍ ସେଲ୍। ପ୍ରୋକ୍ୟାରିଓଟିକ୍ ମାନେ ପ୍ରୋକ୍ୟାରିଓଟିକ୍ସ ତାକୁ ଡିଭାଇଡ଼ ହେଇଛି, ପ୍ରୋକ୍ୟାରିଓଟିକ୍ସ ପ୍ରିମିଟିଭ୍ ନ୍ୟୁକ୍ଲିୟସ୍। ତ ଏଇଟା କ୍ୟାରିଅନ୍ସରୁ ଆସିଛି କ୍ୟାରିଓଟିକ୍ସଟା। ୟୁକ୍ୟାରିଓଟିକ୍ସ ମାନେ you plus କ୍ୟାରିଓଟିକ୍ସ, ଯେଉଁଟାକି ଆମେ କହୁଛୁ true nucleus. Primitive nucleus, nucleus absent. Primitive ନ୍ୟୁକ୍ଲିୟସ୍ରେ ନ୍ୟୁକ୍ଲିୟସ୍ଟା absent ଥାଏ ଆଉ ସେଟା ହେଉଛି ଅନଡେଭଲପ୍ଡ ନ୍ୟୁକ୍ଲିୟସ୍। ପ୍ରିମିଟିଭ୍ ନ୍ୟୁକ୍ଲିୟସ୍ରେ ନ୍ୟୁକ୍ଲିୟସ୍ଟା ଆବସେଣ୍ଟ ଥାଏ। ଟିକେ ନୋଟ୍କୁ ଆଡ଼ଜଷ୍ଟ କରିବେ, ଯେହେତୁ ମୁଁ ସେତେବେଳେ ରଫଲି କରିଦେଇଥିଲି ଆଉ ମାନେ ନୋଟ୍ସ ମେଣ୍ଟେନ୍ କଲା ପରିକା ମୁଁ ହ୍ୟାଣ୍ଡ ରାଇଟିଂ ରଖିନଥିଲି, ତ ତଥାପି ଟିକେ ପଢ଼ି ଦେଉଛି, ସେଥିରୁ ଆଡ଼ଜଷ୍ଟ କରିଦେବେ। ତ ଆବସେଣ୍ଟ ଥାଏ, ଅନଡେଭଲପ୍ଡ ନ୍ୟୁକ୍ଲିୟସ୍ ଥାଏ, nucleus and nuclear membrane absent ଥାଏ। ପ୍ରିମିଟିଭ୍ ନ୍ୟୁକ୍ଲିୟସ୍, ଯେଉଁଟାକି ଆମେ କହୁଛୁ ପ୍ରୋକ୍ୟାରିଓଟିକ୍ ନ୍ୟୁକ୍ଲିୟସ୍, ସେଥିରେ ଆମେ ନ୍ୟୁକ୍ଲିୟସ୍ଟା ଆବସେଣ୍ଟ ଥାଏ, ନ୍ୟୁକ୍ଲିୟସ୍ ଆଉ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଆବସେଣ୍ଟ ଥାଏ, ସେଲ୍ ଅର୍ଗାନେଲ୍ ଆବସେଣ୍ଟ ଥାଏ, ରାଇବୋଜୋମ୍ ଓନ୍ଲି ପ୍ରେଜେଣ୍ଟ ଥାଏ। ଏଥିରେ ଯଦି ପ୍ରେଜେଣ୍ଟ ଥାଏ କେଉଁଟା ନା ରାଇବୋଜୋମ୍ 30S, 50S, 70S ଥାଏ। ତ ନମ୍ବର ଅଫ୍ କ୍ରୋମୋଜୋମ୍ ଏଥିରେ one, number of chromosome one. Brain control କରେ ଯାହାକୁ ଯିଏ କରେ ତାକୁ nucleoid, single stranded circular DNA, plasmid. ତ ଚାଲନ୍ତୁ ସେପଟରେ ପଢ଼ିବା ସେପଟେ। ତ ଆଉ କ'ଣ କ'ଣ ଆବସେଣ୍ଟ ଥାଏ, ପ୍ରେଜେଣ୍ଟ ଥାଏ ଦେଖିବା। ହିଷ୍ଟୋନ୍ ପ୍ରୋଟିନ୍ଟା ଆବସେଣ୍ଟ ଥାଏ, 30S plus 50S 70S କହିଥିଲେ ଏବେ। ତ cell division take place by କ'ଣ ନା ଫିଜନ୍ ଆଣ୍ଡ ବଡ଼ିଂ। ସେଲ୍ ଡିଭିଜନଟା takes place by fission and budding. ସେଟା ହେଉଛି ଫିଜନ୍ ଆଉ ବଡ଼ିଂ ରୁହେ। ହିଷ୍ଟୋନ୍ ପ୍ରୋଟିନ୍ ତ ଆବସେଣ୍ଟ ଥାଏ ଜାଣିଲେ। ତାପରେ ଦେଖନ୍ତୁ, cell division take place by fission ଆଉ ବଡ଼ିଂ। ଏଟା ହେଉଛି ଫିଜନ୍ ଆଉ ବଡ଼ିଂ ପ୍ରୋସେସ୍ରେ ଆର ସେଲ୍ ଡିଭିଜନଟା ହୁଏ। ଏକ୍ଜାମ୍ପଲ୍ ମୋନେରା, ସାଇନୋବ୍ୟାକ୍ଟେରିଆ, ମାଇକୋପ୍ଲାଜମା। ଏଇଟା ମନେ ରଖିବାକୁ ପଡ଼ିବ, ଏକ୍ଜାମ୍ରେ ପଡ଼ିଯିବ। ମୋନେରା, ସାଇନୋବ୍ୟାକ୍ଟେରିଆ ଆଉ ମାଇକୋପ୍ଲାଜମା। ମୋନେରା, ସାଇନୋବ୍ୟାକ୍ଟେରିଆ, ମାଇକୋପ୍ଲାଜମା ଏକ୍ଜାମ୍ପଲ୍ କାହାର ନା ପ୍ରୋକ୍ୟାରିଓଟିକ୍ ସେଲ୍ର। ଏବେ ଆମେ ଯିବା ୟୁକ୍ୟାରିଓଟିକ୍ ସେଲ୍, ଯେଉଁଟାକୁ ଆମେ ଟ୍ରୁ ନ୍ୟୁକ୍ଲିୟସ୍ କହିଥାଉ। ତ ନ୍ୟୁକ୍ଲିୟସ୍ ଆଉ ସେଥିରେ ଆମେ କ'ଣ ଦେଖିଲେ କାହିଁକିନା ନ୍ୟୁକ୍ଲିୟସ୍ ଆଉ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଆବସେଣ୍ଟ ଥାଏ। ତ ଏଥିରେ କିନ୍ତୁ ନ୍ୟୁକ୍ଲିୟସ୍ ଆଉ ନ୍ୟୁକ୍ଲିୟର ମେମ୍ବ୍ରେନ୍ ପ୍ରେଜେଣ୍ଟ ଥାଏ ଆଉ ଲାର୍ଜ ଇନ୍ ସାଇଜ୍, ଏଇଟା ସାଇଜ୍ରେ ବଡ଼ ହୋଇଥାଏ। ସେଲ୍ ଅର୍ଗାନେଲ୍ ପ୍ରେଜେଣ୍ଟ ଥାଏ। ସେଲ୍ ଅର୍ଗାନେଲ୍ ପ୍ରେଜେଣ୍ଟ, ସେଥିରେ ଆମର କ'ଣ ଖାଲି ଆମେ ଦେଖିଲେ କି ରାଇବୋଜୋମ୍ ପ୍ରେଜେଣ୍ଟ ଥାଏ, ଆଉ ସବୁ ଆବସେଣ୍ଟ ଥାଏ। ତ ଏଥିରେ ଆମେ କ'ଣ ଦେଖିଲେ? ଏଥିରେ ଆମେ ଦେଖିଲେ କି ସବୁ ପ୍ରେଜେଣ୍ଟ ଥାଏ, ନ୍ୟୁକ୍ଲିୟସ୍ ଆଉ ନ୍ୟୁକ୍ଲିୟର ମେମ୍ବ୍ରେନ୍ ବି ପ୍ରେଜେଣ୍ଟ ଥାଏ, large in size, cell organelle ମଧ୍ୟ ପ୍ରେଜେଣ୍ଟ ଥାଏ। Number of chromosomes more than one. ସେଥିରେ କ'ଣ ଥିଲା ନା ନମ୍ବର ଅଫ୍ କ୍ରୋମୋଜୋମ୍ସ ୱାନ୍ ଥିଲା। କେଉଁଥିରେ ନା ପ୍ରୋକ୍ୟାରିଓଟିକ୍ ସେଲ୍ରେ। ଏଥିରେ ନମ୍ବର ଅଫ୍ କ୍ରୋମୋଜୋମ୍ଟା କ'ଣ ନା ମୋର୍ ଦେନ୍ ୱାନ୍। ତ ହିଷ୍ଟୋନ୍ ପ୍ରୋଟିନ୍ ଆବସେଣ୍ଟ ଥାଏ, ସେଥିରେ ଆମେ କ'ଣ ପଢ଼ିଲେ ନା ହିଷ୍ଟୋନ୍ ପ୍ରୋଟିନ୍, ସରି, ଏଥିରେ ହିଷ୍ଟୋନ୍ ପ୍ରୋଟିନ୍ ପ୍ରେଜେଣ୍ଟ ଥାଏ, ସେଥିରେ ପ୍ରୋକ୍ୟାରିଓଟିକ୍ ସେଲ୍ରେ ହିଷ୍ଟୋନ୍ ପ୍ରୋଟିନ୍ଟା ଆବସେଣ୍ଟ ଥାଏ। ହିଷ୍ଟୋନ୍ ପ୍ରୋଟିନ୍ ପ୍ରେଜେଣ୍ଟ ଥାଏ କେଉଁଥିରେ ନା ୟୁକ୍ୟାରିଓଟିକ୍ ସେଲ୍ରେ। ତ ଆମେ ଏଥିରୁ କ'ଣ ଷ୍ଟଡି କଲେ ନା ସେଥିରେ କେବଳ ରାଇବୋଜୋମ୍ ପ୍ରେଜେଣ୍ଟ ଥାଏ, ଏଥିରେ ହେଉଛି ହିଷ୍ଟୋନ୍ ପ୍ରୋଟିନ୍ ପ୍ରେଜେଣ୍ଟ ଥାଏ।
ତ ରାଇବୋଜୋମ୍ ହେଉଛି 40S, ଏଇଟା ହେଉଛି 60S, ସେଟା ହେଉଛି 50S। ତ ସେଟା ଆମର କ'ଣ ଥିଲା ନା 30S, 50S, 70S। ତ 30ରୁ ଏଠି ବଢ଼ିଗଲା 10 40, 50ରୁ ଏଠି ବଢ଼ିଗଲା 10 60, 70ରୁ ଏଠି 10 ବଢ଼ିଗଲା 80। ତ ଏଇ ଆକାର ଏଇଭଳି ଆମେ ମନେ ରଖିବା କଥା। 30S, 50S, 70S ହେଉଛି ଆମର, 30S, 50S, 70S ହେଉଛି ଆମର କ'ଣ ନା ପ୍ରୋକାରିଓଟିକ୍ ସେଲ୍ରେ ରାଇବୋଜୋମ୍ର ପ୍ରେଜେଣ୍ଟଟା। ଆଉ ଏଥିରେ ହେଉଛି ଆମର 40S, 60S, 80S। ତ ସେଲ୍ ଡିଭିଜନ୍ ସେଥିରେ ଆମେ କ'ଣ ପଢ଼ିଲେ ନା ଫିଜନ୍ ଆଉ ବଡ଼ିଂ ପ୍ରୋସେସ୍ରେ ହେଇଥାଏ। ତ ଏଥିରେ ଆମର କେଉଁ ପ୍ରୋସେସ୍ରେ ହେଇଥାଏ ନା mitosis and meiosis. Example protist, Protista, fungi, plant, animals. ତ ଏତିକି ଆମେ ଜାଣିଲେ। ସେଥିରେ ଆମେ କ'ଣ ପଢ଼ିଥିଲେ ଏକ୍ଜାମ୍ପଲ୍, ତ ମନେ ପକାଇଦେବା ନା ମୋନେରା, ସାଇନୋବ୍ୟାକ୍ଟେରିଆ, ଆଉ ଗୋଟେ ହେଉଛି ଏଇଠି ମୋନେରା, ସାଇନୋବ୍ୟାକ୍ଟେରିଆ, ଆଉ ଗୋଟେ ହେଉଛି ମାଇକୋପ୍ଲାଜମା। ଏଥିରେ ଆମେ କ'ଣ ପଢ଼ିଲେ ନା ପ୍ରୋଟିଷ୍ଟା, ଫଞ୍ଜି ଆଉ ପ୍ଲାଣ୍ଟ, ଆନିମାଲ୍। ତ ଏବେ ଆମେ ଡିଭାଇଡ଼ କରିଦେବା। ତ ଆନିମାଲ୍ ସେଲ୍ ଉପରେ ପଢ଼ିଲେ, ପ୍ଲାଣ୍ଟ ସେଲ୍ ଉପରେ ଆମେ କ'ଣ ଡିଭାଇଡ଼ କରିଦେବା କି କେଉଁଥିରେ ପ୍ରେଜେଣ୍ଟ ଥାଏ, କେଉଁଥିରେ ପ୍ରେଜେଣ୍ଟ ଥାଏ, କେଉଁଥିରେ କେଉଁଟା ପ୍ରେଜେଣ୍ଟ ଥାଏ, କେଉଁଥିରେ କେଉଁଟା ନଥାଏ। ତ ଏଥିରେ ଆମେ ଆନିମାଲ୍ ସେଲ୍ରେ କ'ଣ ପ୍ରେଜେଣ୍ଟ ଥାଏ ନା ସେଲ୍ ୱାଲ୍। ଏଥିରେ କ'ଣ ସେଲ୍ ୱାଲ୍ ଆବସେଣ୍ଟ ଥାଏ। ତ ଏଇଟା ଆମେ ବେଶୀ ଦେଖିଦେଲେ ଏଇଟା ଆମେ ଜାଣିଦେବା। ପ୍ଲାଣ୍ଟ ସେଲ୍ରେ ଦେଖନ୍ତୁ, ସେଲ୍ ୱାଲ୍ଟା ପ୍ରେଜେଣ୍ଟ ଥାଏ, କିନ୍ତୁ ଏଥିରେ ଆବସେଣ୍ଟ ଥାଏ। ପ୍ଲାଣ୍ଟ ସେଲ୍ରେ ସେଲ୍ ୱାଲ୍ଟା ପ୍ରେଜେଣ୍ଟ ଥାଏ, ଆନିମାଲ୍ ସେଲ୍ରେ ପ୍ରେଜେଣ୍ଟ ନଥାଏ, ମାନେ ଆବସେଣ୍ଟ ଥାଏ। ପ୍ଲାଷ୍ଟିଡ୍ସଟା ପ୍ରେଜେଣ୍ଟ ଥାଏ କେଉଁଥିରେ? ପ୍ଲାଣ୍ଟ ସେଲ୍ରେ। ଭ୍ୟାକୁଲଟା ପ୍ରେଜେଣ୍ଟ ଥାଏ ସେ ଏଇଟା ହେଉଛି କ'ଣ ନା ସେଣ୍ଟ୍ରୋଜୋମ୍ଟା ପ୍ରେଜେଣ୍ଟ ଥାଏ। ଲାଇସୋଜୋମ୍ଟା ଆନିମାଲ୍ ସେଲ୍ରେ ଅଧିକ ଥାଏ, ପ୍ଲାଣ୍ଟ ସେଲ୍ରେ ନଥାଏ, ଆବସେଣ୍ଟ ଥାଏ। ଷ୍ଟୋରେଜ୍ ଷ୍ଟ୍ରକ୍ଚର୍ ଏଇଟା, ସରି, ଷ୍ଟୋରେଜଟା ହେଉଛି ଆମର ଏଥିରେ ଷ୍ଟାର୍ଚରେ ହେଇଥାଏ। ଆନିମାଲ୍ ସେଲ୍ରେ ଷ୍ଟୋରେଜଟା ହେଇଥାଏ ଗ୍ଲାଇକୋଜେନ୍। ପ୍ଲାଣ୍ଟ ସେଲ୍ରେ ହେଇଥାଏ ଷ୍ଟୋରେଜଟା ଆମର କେଉଁଥିରେ ନା ଷ୍ଟାର୍ଚରେ। ଏଇଟା ଗ୍ଲାଇକୋଜେନ୍, ଏଇଟା ହେଉଛି ଷ୍ଟାର୍ଚ। ଏଇଟା ଗ୍ଲାଇକୋଜେନ୍, ଆନିମାଲ୍ ସେଲ୍ରେ ହେଇଥାଏ ଷ୍ଟୋରେଜଟା ଗ୍ଲାଇକୋଜେନ୍ରେ। ଷ୍ଟାର୍ଚ ଆମର ଷ୍ଟୋରେଜଟା କେଉଁଥିରେ ହେଇଥାଏ ନା ପ୍ଲାଣ୍ଟ ସେଲ୍ରେ। ଦେନ୍ ପଢ଼ିବା composition of cell. Cell membrane. All living animal cell have thin, elastic and outermost layer called cell membrane. All living animal cell have thin, elastic and outermost layer called cell membrane. Cell membrane କ'ଣ ନା ଯେଉଁ ଲିଭିଂ ଆନିମାଲ୍ ମାନଙ୍କର ଥିନ୍, ଗୋଟେ ପତଳା, ଇଲାଷ୍ଟିକ୍ ଆଉ ଆଉଟର ମୋଷ୍ଟ ଲେୟାର ଥାଏ, ତାକୁ ଆମେ କହୁଛୁ ସେଲ୍ ମେମ୍ବ୍ରେନ୍। ତ it's semi ପରମେବୁଲ୍ ଆଉ ସିଲେକ୍ଟିଭଲି ପରମେବୁଲ୍ ଇନ୍ ନେଚର୍, ଯେଉଁଟାକି ଆମ ଅପସନ୍ରେ ଥିବ ସବୁବେଳେ। ଏଇଟା କ'ଣ ନା ସେମି ପରମେବୁଲ୍ ଆଉ ସିଲେକ୍ଟିଭଲି ପରମେବୁଲ୍ ମେମ୍ବ୍ରେନ୍। ତ ଦେନ୍ ଆମେ ଦେଖିବା it is made of, କେମିତି କ'ଣ ତିଆରି ହେଇଥାଏ ନା it is made of by lipid, protein ଆଉ ଗୋଟେ ହେଉଛି carbohydrate. It is made of by lipid, protein ଆଉ କାର୍ବୋହାଇଡ୍ରେଟ୍। ବାଇ ଲିପିଡ଼ଟା ଆମର କ'ଣ ଥାଏ ନା ଏଇଟା ହେଉଛି ଫସ୍ଫୋଲିପିଡ଼ ଥାଏ। ବାଇ ଲିପିଡ଼ରେ ଫସ୍ଫୋଲିପିଡ଼ ଆଉ ପ୍ରୋଟିନ୍ରେ 52%। ଏଇଟା ଥାଏ ଲିପୋପ୍ରୋଟିନ୍। ପ୍ରୋଟିନ୍ରେ 52% ଲିପୋପ୍ରୋଟିନ୍। ବାଇଲିପିଡ଼ରେ 40% ହେଉଛି ଆମର ଫସ୍ଫୋଲିପିଡ଼, ଏଇଟା ହେଉଛି ପ୍ରୋଟିନ୍ରେ 52% ଲିପୋପ୍ରୋଟିନ୍। ବୁଝିପାରିଲେ? ତ ବାଇଲିପିଡ଼ଟା ଆମର କେତେ ଥାଏ ନା 40%, ଏଇଟା 52%। ଏଇଟା ଫସ୍ଫୋଲିପିଡ଼, ଏଇଟା ହେଉଛି ଲିପୋପ୍ରୋଟିନ୍। ସେଲ୍ ମେମ୍ବ୍ରେନ୍ ଡିସ୍କଭର କିଏ କରିଥିଲେ ନା କ୍ରାମର ଆଣ୍ଡ ନାଗେଲି। ଏଇଟା ବି ପଡ଼ିଥାଏ, ପଡ଼ିବ ମାନେ ଏଇଟା ବହୁତ ଥର ପଡ଼ିଛି, ପ୍ରିଭିୟସ୍ କ୍ୱେଶ୍ଚିନ୍ ବି ଥରେ ଦୁଇ ଥର ଦେଖିଛି କ୍ୱେଶ୍ଚିନ୍। ସେଲ୍ ମେମ୍ବ୍ରେନ୍ ଡିସ୍କଭର କରିଥିଲେ କ୍ରାମର ଆଣ୍ଡ ନାଗେଲି। It is also called as plasma membrane or bio membrane. କେଉଁଟା ସେଲ୍ ମେମ୍ବ୍ରେନ୍ର ଡିସ୍କଭର କରିଥିଲେ କ୍ରାମର ଆଣ୍ଡ ନାଗେଲି। ସେଲ୍ ମେମ୍ବ୍ରେନ୍ର ଡିସ୍କଭର କରିଥିଲେ କ୍ରାମର ଆଣ୍ଡ ନାଗେଲି। It is also called as plasma membrane or biopermeable, bio sorry, biomembrane, plasma membrane or biomembrane, and also known as plasma mama. Scientist Plooy, scientist Plooy. Model, ଏଇ ତିନିଟା ମଡ଼େଲ ଏଇଟା ବି ଦେଖିବେ, ଏଇଟା ହେଉଛି ବହୁତ important. Sandwich model, unit membrane model, ଆଉ ଗୋଟେ ହେଉଛି fluid mosaic model. Sandwich model, sandwich structure ହେଇଥିବ ତାର। କିଏ ଆମର ଡିସ୍କଭର କରିଥିଲେ ମାନେ ଯେଉଁଟାକି ଡିଡି, ମାନେ ଡିଡି ଯେଉଁ ଲେଖିଛି, ଫୁଲ୍ ଫର୍ମ ହେଉଛି ଡେଭସନ୍ ଡାନିଏଲ୍, ଡେଭସନ୍ ଡାନିଏଲ୍। ଆଉ unit membrane model Robertson, unit membrane model Robertson. ଆଉ fluid mosaic model Singer and Nicolson, Singer and Nicolson. Fluid mosaic model, fluid mosaic model Singer and Nicolson, unit membrane model Robertson, sandwich model DD Davson Daniel. Okay, ତ ଫଙ୍କସନ୍ ଟିକେ ପଢ଼ିଦେବା। The main function of cell membrane, transport of molecules across it. ବୁଝିପାରିଲେ? The main function କ'ଣ? ସେଲ୍ ମେମ୍ବ୍ରେନ୍ ଟ୍ରାନ୍ସପୋର୍ଟ। ଏଇଟା ହେଉଛି ଫଙ୍କସନ୍ଟା କ'ଣ କହିଛି ନା cell membrane transport of molecules across it. ତା ପାସ୍ ମାନେ ତା ଇଏ ଦେଇକି, ତା ପାଖ ଦେଇକି ବା ସେଲ୍ ମେମ୍ବ୍ରେନ୍ ଦେଇକି ଟ୍ରାନ୍ସପୋର୍ଟ ହେଇଥିବ ମଲିକୁଲ୍ସ ଆକ୍ରସ୍ ଇଟ୍। ମଲିକୁଲ୍ ସବୁ ପାସ୍ କରିଥାଏ। Some molecules are transport by passive transport. କିଛି ମଲିକୁଲଟା ଟ୍ରାନ୍ସପୋର୍ଟ କରେ ପାସିଭ୍ ଟ୍ରାନ୍ସପୋର୍ଟ, କିଛି ମଲିକୁଲଟା ପାସ୍ କରେ ପାସିଭ୍ ଟ୍ରାନ୍ସପୋର୍ଟ। ତାପରେ some other by active transport. କିଛି ମଲିକୁଲ ଆମର ଆର ଫଙ୍କସନ୍ଟା କ'ଣ କହିଲା ନା ସେଲ୍ ମେମ୍ବ୍ରେନ୍ ଦେଇ ଟ୍ରାନ୍ସପୋର୍ଟ କ'ଣ କରେ ନା ମଲିକୁଲ୍ସ ଆକ୍ରସ୍ ପାସ୍ କରେ ସେପଟେ ଦେଇ ଦୁଇଟା ୱେରେ, ଗୋଟେ ଅଛି ଆକ୍ଟିଭ୍ ଟ୍ରାନ୍ସପୋର୍ଟ ଆଉ ଗୋଟେ ଅଛି ପାସିଭ୍ ଟ୍ରାନ୍ସପୋର୍ଟ। ତ ଆକ୍ଟିଭ୍ ଟ୍ରାନ୍ସପୋର୍ଟ, ପାସିଭ୍ ଟ୍ରାନ୍ସପୋର୍ଟ ବିଷୟରେ ଆମେ ପଢ଼ିବା। ଆଣ୍ଡ ୱାଟର ହେଉଛି ବାଇ ଅସ୍ମୋସିସ୍ ବୋଥ୍। ଏଇଟା ଦେଇଛି ବଲ୍କ ଟ୍ରାନ୍ସପୋର୍ଟ ବାଇ ଏଣ୍ଡୋସାଇଟୋସିସ୍। ମନେ ରଖିବାକୁ ପଡ଼ିବ ଏଇଟା। ୱାଟରଟା କ'ଣ ଅସ୍ମୋସିସ୍ ପ୍ରୋସେସ୍ରେ, ୱାଟରଟା osmosis process, bulk transport by endocytosis. ତ ଯେମିତି କହିଲି କି some transport by exocytosis or emiocytosis.
ଆଉ କିଛି ଟ୍ରାନ୍ସପୋର୍ଟ କିଛି ଆମର କ'ଣ କଲେ ନା ପ୍ରୋସେସ୍ ଅସ୍ମୋସିସ୍ଟା ଆମର ୱାଟରରେ କଲା। ସାଇଟୋ ଆମେ ଏଇଠି ବି ପଢ଼ିଲେ ଆମେ କ'ଣ ନା ଏଣ୍ଡୋସାଇଟୋସିସ୍, ବଲ୍କ ଟ୍ରାନ୍ସପୋର୍ଟଟା ଏଣ୍ଡୋସାଇଟୋସିସ୍, ବଲ୍କ ଟ୍ରାନ୍ସପୋର୍ଟ ଏଣ୍ଡୋସାଇଟୋସିସ୍। ତାପରେ ପଢ଼ିବା ଆମେ ଏକ୍ସୋସାଇଟୋସିସ୍ ଅର୍ ଏମିଓସାଇଟୋସିସ୍। ସମ୍ ଟ୍ରାନ୍ସପୋର୍ଟ କରେ, କିଛି ମଲିକ୍ୟୁଲ୍ସ ଯେଉଁ ପାସ୍ କରେ, ସେସବୁ କେଉଁ କେଉଁ ଟ୍ରାନ୍ସପୋର୍ଟରେ ଯାଏ, ସେଇଟା ଖାଲି ଦେଇଛି। ଇରିଗେସନ୍ ଆଣ୍ଡ ୱେଷ୍ଟ ମ୍ୟାଟେରିଆଲ୍ ଆଉ ସେପ୍ ପ୍ରୋଟେକ୍ସନ୍ ଦେଇଥାଏ। ଏଇଟା ହେଉଛି ସେପ୍ ପ୍ରୋଟେକ୍ସନ୍ ଦେଇଥାଏ, ମନେ ରଖିବାକୁ ପଡ଼ିବ, ଏଇଟା ହେଉଛି ସେପ୍ ପ୍ରୋଟେକ୍ସନ୍ ଦେଇଥାଏ। ତାପରେ ଆମେ ଯେଉଁ ପଢ଼ିଲେ active transport, passive transport, osmosis, ତା ବିଷୟରେ ଟିକେ ଜାଣିବା ସବୁ କ'ଣ ନା ଆକ୍ଟିଭ୍ ଟ୍ରାନ୍ସପୋର୍ଟଟା କ'ଣ କରେ ନା ଖାଲି ଆୟନର ଟ୍ରାନ୍ସପୋର୍ଟ ଏଥିରେ ହେଇଥାଏ। ଆକ୍ଟିଭ୍ ଟ୍ରାନ୍ସପୋର୍ଟ ମାନେ ଖାଲି ଆୟନର ଟ୍ରାନ୍ସପୋର୍ଟଟା ହେଇଥାଏ। ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍, ATP active ଟ୍ରାନ୍ସପୋର୍ଟରେ। ପାସିଭ୍ ଟ୍ରାନ୍ସପୋର୍ଟରେ କ'ଣ ନା ପାସିଭ୍ ଟ୍ରାନ୍ସପୋର୍ଟରେ don't need energy. ଏଥିରେ ଏନର୍ଜି ହିଁ ଦରକାର ପଡ଼େ ନା। ଆକ୍ଟିଭ୍ ଟ୍ରାନ୍ସପୋର୍ଟରେ ଏନର୍ଜି ଦରକାର ପଡ଼େ, ପାସିଭ୍ ଟ୍ରାନ୍ସପୋର୍ଟରେ ଏନର୍ଜି ଦରକାର ପଡ଼େ ନାହିଁ। ଅସ୍ମୋସିସ୍ ଆମର water transport by diffusion process, by osmosis. ୱାଟରଟା transport ହୋଇଥାଏ ଡିଫ୍ୟୁଜନ୍ ପ୍ରୋସେସ୍ରେ, ତାକୁ ଆମେ କହିଥାଉ କ'ଣ ନା ଅସ୍ମୋସିସ୍। ତ ଏତିକି ଆମେ ବୁଝିଗଲେ। ଦେନ୍ ଆମେ ପଢ଼ିବା ସେଲ୍ ୱାଲ୍। ସେଲ୍ ୱାଲ୍ଟା ଆମେ କେଉଁଥିରେ ପଢ଼ିବା ନା ସେଲ୍ ୱାଲ୍ଟା ଓନ୍ଲି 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 ପ୍ରେଜେଣ୍ଟ ଥାଏ କେଉଁଥିରେ ନା ପ୍ଲାଣ୍ଟ ସେଲ୍ରେ। ଆଉ rigid outer covering in plant cell, maintain and protection ପଢ଼ିବ। ସେଲ୍ ୱାଲ୍ଟା କ'ଣ କରେ ନା ମେଣ୍ଟେନ୍ ଆଣ୍ଡ ପ୍ରୋଟେକ୍ସନ୍ ଦେଇଥାଏ। ସେଲ୍ ୱାଲ୍ଟା କ'ଣ କରେ ନା ଏଇଟା ମେଣ୍ଟେନ୍ ଆଉ ପ୍ରୋଟେକ୍ସନ୍ ଦେଇଥାଏ। ଏଇଟା ପଢ଼ିବ। ମେଣ୍ଟେନ୍ ଆଉ ପ୍ରୋଟେକ୍ସନ୍ କିଏ କରେ ନା ସେଲ୍ ୱାଲ୍ଟା କରେ। Rigid outer covering in plant cell, ଏଇଟା ହେଉଛି ଗୋଟେ rigid outer covering in plant cell. ଆମେ ସେତେବେଳେ କ'ଣ ପଢ଼ିଥିଲେ ସେଲ୍ ମେମ୍ବ୍ରେନ୍ରେ, ଯେଉଁଟାକି ଆମର ଥିନ୍ ଇଲାଷ୍ଟିକ୍, ଏଇଠି ପଢ଼ିଥିଲେ ଆମେ thin elastic and outer most layer called କର ଆମର ସେଲ୍ ମେମ୍ବ୍ରେନ୍ର। ତ ଏଠି ଆମେ କ'ଣ ପଢ଼ିଲେ ନା ଏଇଟା ଖାଲି ମେଣ୍ଟେନ୍ ଆଉ ପ୍ରୋଟେକ୍ସନ୍ କରେ ଆଉ rigid outer covering in plant cell. ଏଇଟା ରିଜିଡ଼୍ଟା ଆଉ rigid outer covering in plant cell is triangular. ତ ଆମେ ଏଇଟା ପଢ଼ିବା। ଏଟାକୁ ସେ ପ୍ରାଇମେରୀ, ସେକେଣ୍ଡାରୀ, ମିଡ଼ିଲ୍ ଲାମେଲା। ଏଇଟା ହେଉଛି plant cell primary, secondary, middle lamella. Primary କ'ଣ ନା ସେଲୁଲୋସ୍କୁ କୁହନ୍ତି primary, secondary lignin, middle lamella ହେଉଛି କ୍ୟାଲସିୟମ୍। ମିଡ଼ିଲ୍ ଲାମେଲା ମାନେ ସେଲ୍ ୱାଲ୍ସ ଆଉଟର ଲେୟରକୁ ଆମେ କହୁଛେ। ପଚାରିବ କି ସେଲ୍ ୱାଲ୍ର ଆଉଟର ଲେୟର୍ସକୁ ଆମେ କ'ଣ କହିଥାଉ ନା ମିଡ଼ିଲ୍ ଲାମେଲା। ସେଲ୍ ୱାଲ୍ର ଆଉଟର ଲେୟର୍ସକୁ ମିଡ଼ିଲ୍ ଲାମେଲା କୁହାଯାଏ। କ୍ୟାଲସିୟମ୍ ଆଣ୍ଡ ମ୍ୟାଗ୍ନେସିୟମ୍ ପେକ୍ଟେଟ୍, ଏଇଟା ପଡ଼ିବ ମଧ୍ୟ। Calcium and magnesium pectate. Primary ହେଉଛି cellulose, secondary lignin, middle lamella ହେଉଛି ସେଲ୍ ଆଉଟର ଲେୟର। ତ ଡିଫରେଣ୍ଟ ଟାଇପ୍ ଅଫ୍ ଅର୍ଗାନିଜିମ୍ସ ଦେଖିବା। ପ୍ଲାଣ୍ଟ ସେଲ୍ ୱାଲ୍ ସେଲୁଲୋଜ୍, ତାପରେ algae cellulose, fungi, bacteria peptidoglycan, proteins long chain. ଛାଡ଼ନ୍ତୁ, ତ ଏବେ ପଢ଼ିବା ଇମ୍ପୋର୍ଟାଣ୍ଟ ଗୁଡ଼ା ପଢ଼ିବା, ଚାଲନ୍ତୁ। ତ ଏବେ ଆମେ ପଢ଼ିବା ୟୁଗ୍ଲିନା ବିଷୟରେ। Don't have cell wall ମାନେ ୟୁଗ୍ଲିନା ପ୍ଲାଣ୍ଟ ସେଲ୍ରେ କ'ଣ ସେଲ୍ ୱାଲ୍ଟା ଥାଏ, କିନ୍ତୁ ୟୁଗ୍ଲିନାରେ ନଥାଏ। Don't have cell, ୟୁଗ୍ଲିନାରେ ମାନେ ସେଲ୍ଟା ନଥାଏ। ପେଲିକୁଲ ହାଭିଂ ତ ୟାକୁ କ'ଣ କହନ୍ତି ନା protein rich layer, protein rich layer କହନ୍ତି। ୟାକୁ କ'ଣ କହନ୍ତି? ୟୁଗ୍ଲିନାକୁ ପ୍ରୋଟିନ୍ ରିଚ୍ ଲେୟାର କହନ୍ତି। Paper made from cellulose. ପେପରଟା କେଉଁଠୁ ଆସିଛି ନା ସେଲୁଲୋଜ୍ରୁ। ଫାର୍ଷ୍ଟ ଟାଇମ୍ କେଉଁଠି ହେଇଥିଲା ନା ଚାଇନାରେ। The protein expansion is called cell wall loosening factor. Protein expansion is called cell wall loosening factor. Protein X ପଡ଼ିବ ବୋଧେ, MCQରେ ପଡ଼ିପାରେ ସବୁ। The protein expansion is called cell wall loosening factor. Lignin cell ୱାଲ୍କୁ rigid ବନାଏ। ଲିଗ୍ନିନ୍ଟା କ'ଣ କରେ ନା ସେଲ୍ ୱାଲ୍କୁ ରିଜିଡ୍ ବନାଏ। ଦେଖନ୍ତୁ, ଓଡ଼ିଆରେ ଲେଖିଦେଇଛି ବୁଝିବା ପାଇଁ। ଲିଗ୍ନିନ୍ ସେଲ୍ ୱାଲ୍କୁ ରିଜିଡ୍ ବନାଏ, ସେପ୍ ଆଉ ମେଣ୍ଟେନ୍ ଆଣ୍ଡ ପ୍ରୋଟେକ୍ସନ୍ ଦେଇଥାଏ। ସାଇଟୋପ୍ଲାଜମା, ନ୍ୟୁକ୍ଲିଓପ୍ଲାଜମା ମିଶିକି କ'ଣ ନା ପ୍ରୋଟୋପ୍ଲାଜମା। ସାଇଟୋପ୍ଲାଜମା ଆଉ ନ୍ୟୁକ୍ଲିଓପ୍ଲାଜମା ମିଶିକି ପ୍ରୋଟୋପ୍ଲାଜମା। ଫ୍ଲୁଇଡ୍ ଇନସାଇଡ୍ ସେଲ୍, ସାଇଟୋପ୍ଲାଜମାରେ ଫ୍ଲୁଇଡ୍ ଇନସାଇଡ୍ ସେଲ୍, ଆଉ ଏଥିରେ ହେଉଛି ଫ୍ଲୁଇଡ୍ ଇନସାଇଡ୍ ନ୍ୟୁକ୍ଲିୟସ୍। ଯେହେତୁ ଆମେ ନ୍ୟୁକ୍ଲିଓପ୍ଲାଜମା ମାନେ ନ୍ୟୁକ୍ଲିୟସ୍, ତ ଏଇଟା ଫ୍ଲୁଇଡ୍ ଇନସାଇଡ୍ ନ୍ୟୁକ୍ଲିୟସ୍। ଏଥିରେ ଆମର କ'ଣ ଫ୍ଲୁଇଡ୍ ଇନସାଇଡ୍ ସେଲ୍, ସେଲ୍ର ସାଇଡ଼୍ରେ ଥାଏ, ଇନସାଇଡ଼୍ରେ ଥାଏ। ଏଇଟା ହେଉଛି ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ ଇନସାଇଡ଼୍ରେ ଥାଏ। ଏଇଟା ସେଲ୍ରେ ଥାଏ, ଏଇଟା ନ୍ୟୁକ୍ଲିୟସ୍ରେ ଥାଏ। ସାଇଟୋପ୍ଲାଜମାଟା ସେଲ୍ରେ, ନ୍ୟୁକ୍ଲିଓପ୍ଲାଜମଟା ନ୍ୟୁକ୍ଲିୟସ୍ରେ। ତ ଏଇଠି ଫାଷ୍ଟ ନେମ୍ଡ ସାର୍କୋଡ୍ କିଏ? ସାର୍କୋଡ୍ ଡୁଜାର୍ଡିନ୍। ଆଉ ପ୍ରୋଟୋପ୍ଲାଜମା ପୁର୍କିଞ୍ଜେ, ଏଇଟା ତ ପଢ଼ିକି ଆସିଥିଲେ। It is viscous, colourless, sticky fluid. Physical base of life, hog jelly. Physical base of life, hog jelly. The movement of the organelles in continuous process helped by cytoplasma, Brownian motion. Movement of organelles, the movement of organelles in continuous process helped by cytoplasma and Brownian motion. Water 81%, 90, 19% others, inorganic, organic 81 point is to 19. Most abundant element, ଏଇଟା important. Most abundant element in protoplasma, oxygen. Most abundant element in protoplasma, oxygen. ତ ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ୍ ଆମେ ପଢ଼ିବା। ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ୍ କ'ଣ ନା ଅର୍ଗାନେଲ୍ସ ଫଙ୍କସନ୍। ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ୍ କ'ଣ ନା organelles function same and correlated with each other. Organelle function ଗୁଡ଼ାକ ସେମିତି ବା correlated with each other. Endoplasmic reticulum ଯେଉଁଟାକି ଆମେ ଜାଣିଛେ, ୟାର ଫୁଲ୍ ଫର୍ମଟା ଲେଖା ହେଇଛି ଏଠି। ଆଉ ତାର ଆମେ ଟିକେ ଏକ୍ଜାମ୍ପଲ୍ ଗୁଡ଼ା ପଢ଼ିଦେବା। ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ୍, ମାଇଟୋକଣ୍ଡ୍ରିଆ, କ୍ଲୋରୋପ୍ଲାଷ୍ଟ, ଆଉ ଗୋଟେ କ'ଣ ଆମର peroxisome are not part the endomembrane। ଏଇଟା ଲେଖା ହେଇଛି କ'ଣ ନା ଆର୍ not part ଦି। ତାହେଲେ ପାର୍ଟ ଗୁଡ଼ା କେଉଁଗୁଡ଼ା ନା Golgi body, lysosome, vacuole। Golgi body, lysosome, vacuole ହେଉଛି ତାର ପାର୍ଟ। ଗଲ୍ଗି ବଡି, ଲାଇସୋଜୋମ୍ ଆଉ ଭ୍ୟାକୁଲ ହେଉଛି ତାର ପାର୍ଟ। ପାର୍ଟ ନୁହେଁ କେଉଁଟା ନା mitochondria, chloroplast, peroxisome are not part endomembrane ସିଷ୍ଟମର। ଗଲ୍ଗି ବଡି, ଲାଇସୋଜୋମ୍, ଭ୍ୟାକୁଲ ହେଉଛି ପାର୍ଟ। ତ ଆମେ ତା ବିଷୟରେ ପଢ଼ିବା ଟିକେ। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଡିସ୍କଭର କରିଥିଲେ ପୋର୍ଟର। ଏଣ୍ଡୋପ୍ଲାଜମିକ୍ର ରେଟିକୁଲମ୍ର ଡିସ୍କଭର କରିଥିଲେ ପୋର୍ଟର। ତାପରେ network net tiny tubes like structure ପଢ଼ିବା। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ଟା କେଉଁ ଲାଇକ୍ ଷ୍ଟ୍ରକ୍ଚର ନା network net tiny like structure endoplasmic reticulum। ଏବେ ପଢ଼ିବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଆଚ୍ଛା, ଏଠି ଆମର ଲେଖା ହେଇଛି ଦେଖନ୍ତୁ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଡିସ୍କଭର କରିଥିଲେ ପୋର୍ଟର। Network net tiny like structure ପଢ଼ିଲେ। ଏଣ୍ଡୋସ୍କେଲିଟନ୍ ଅଫ୍ the cell ଏକୁ କହନ୍ତି କ'ଣ? ଏଣ୍ଡୋସ୍କେଲିଟନ୍ ଅଫ୍ the cell ଆକୁ କହନ୍ତି endoskeleton of the cell, endoskeleton of the cell। Endoplasmic ରେଟିକୁଲମ୍କୁ କହନ୍ତି, ଡିସ୍କଭର କରିଥିଲେ Porter, network net tiny like structure ଆଉ ଏଣ୍ଡୋସ୍କେଲିଟନ୍ ଅଫ୍ the cell କହନ୍ତି ଆକୁ। କମ୍ପୋନେଣ୍ଟ କ'ଣ? କ୍ରିଷ୍ଟନାଇ, ଭେକ୍ୟୁଏଲ୍ସ, ଟ୍ୟୁବ୍ସ। ଏଇଟା ହେଉଛି କ'ଣ? କ୍ରିଷ୍ଟନାଇଟା ହେଉଛି long, flattened and unbranched, arranged in stretch, oval membrane system bound structure। ଏଇଟା ହେଉଛି କ'ଣ? ଓଭାଲ ମେମ୍ବ୍ରେନ୍ ବାଉଣ୍ଡ ଷ୍ଟ୍ରକ୍ଚର। ଏଇଟା ହେଉଛି ବାଉଣ୍ଡ ଥାଏ, ଏଇଟା ହେଉଛି ଫ୍ଲାଟର୍ଡ, ଅନବ୍ରାଞ୍ଚଡ। କେଉଁଟା ନା ସିଷ୍ଟର୍ନାଇଟା। କ'ଣ ଏଇଟା? କ୍ରିଷ୍ଟର୍ନାଇ। ଟ୍ୟୁବଲସ୍, ଏଇଟା ହେଉଛି ଇରେଗୁଲାର ଆଣ୍ଡ ବ୍ରାଞ୍ଚ। ଏଇଟା ହେଉଛି ଅନବ୍ରାଞ୍ଚ, ଏଇଟା ହେଉଛି ବ୍ରାଞ୍ଚଟା। ଫାର୍ଷ୍ଟ ହେଉଛି ଅନବ୍ରାଞ୍ଚଟା, ସେକେଣ୍ଡ ଲାଷ୍ଟ ହେଉଛି ବ୍ରାଞ୍ଚଟା। ଆଉ ଏଇଟା ହେଉଛି oval membrane bound structure। ER widely spread in cytoplasm। ER widely spread in cytoplasm। Endoplasmic reticulumଟା widely spread ହେଇଥାଏ ଗୋଟେ ସାଇଟୋପ୍ଲାଜମରେ ସ୍ପ୍ରେଡ୍ ହେଇଥାଏ। Is called system of membrane। ଆକୁ କ'ଣ କୁହାଯାଏ ନା ସିଷ୍ଟମ୍ ପଢ଼ିବା। ସିଷ୍ଟମ୍ ଅଫ୍ ମେମ୍ବ୍ରେନ୍ କାହାକୁ କୁହାଯାଏ ନା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍କୁ ସିଷ୍ଟମ୍ ଅଫ୍ ମେମ୍ବ୍ରେନ୍ କୁହାଯାଏ। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍କୁ ସିଷ୍ଟମ୍ ଅଫ୍ ମେମ୍ବ୍ରେନ୍ କୁହାଯାଏ। ତାପରେ ତାକୁ ଆମେ ଦୁଇଟା ଭାଗରେ ଡିଭାଇଡ଼ କଲେ, କ'ଣ କ'ଣ ନା RER, SER। RER ମାନେ କ'ଣ? ରାଇବୋଜୋମ୍ ପ୍ରେଜେଣ୍ଟ ଥାଏ, ଏଟା ହେଉଛି ଆବସେଣ୍ଟ ଥାଏ। ମାନେ ବୁଝିପାରୁଛନ୍ତି ତ? ଏଥିରେ ପ୍ରେଜେଣ୍ଟ ଥାଏ ରାଇବୋଜୋମ୍, ଏଥିରେ ଆବସେଣ୍ଟ ଥାଏ। ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଆର୍ ଇର ମାନେ ହେଉଛି rough endoplasmic reticulum, smooth endoplasmic reticulum। ଏଥିରେ ରାଇବୋଜୋମ୍ ପ୍ରେଜେଣ୍ଟ ଥାଏ, ଏଥିରେ ଆବସେଣ୍ଟ ଥାଏ। ଆଉ ପ୍ରୋଟିନ୍ ସିନ୍ଥେସିସ୍ ହେଇଥାଏ ଏଥିରେ, ଲିପିଡ଼ ଆଉ ଷ୍ଟେରଏଡ଼ ଏସବୁ ଆମର ସିନ୍ଥେସିସ୍ ହେଇଥାଏ। ସୋ ନେକ୍ସଟ ଯିବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଦୁଇଟା ଆମର, ଏଇଟା ହେଉଛି ଗୋଟେ ଲୁମିନାଲ ଆଉ ଗୋଟେ ହେଉଛି ଏକ୍ସଟ୍ରା ଲୁମିନାଲ। ଗୋଟେ ହେଉଛି ଲୁମିନାଲ ଆଉ ଗୋଟେ ହେଉଛି ଏକ୍ସଟ୍ରା ଲୁମିନାଲ। ତ endoplasmic reticulum Golgi body and lysosome ଫର୍ମେସନ୍ରେ help କରେ। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କ'ଣ ନା ଗଲ୍ଗି ବଡି ଆଣ୍ଡ ଲାଇସୋଜମ୍ରେ ଫର୍ମେସନ୍ କରେ। ଗଲ୍ଗି ବଡି ଆଉ ଲାଇସୋଜମ୍ରେ ଫର୍ମେସନ୍ରେ ହେଲ୍ପ କରେ endoplasmic reticulum, except mitochondria and chloroplast। Except mitochondria ଆଉ କ୍ଲୋରୋପ୍ଲାଷ୍ଟକୁ ଛାଡ଼ିକି ଗଲ୍ଗି ବଡି ଆଉ ଲାଇସୋଜମ୍ କ'ଣ କରେ ନା ଫର୍ମେସନ୍ରେ ହେଲ୍ପ କରେ। କାରଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର। ତାପରେ ପଢ଼ିବା ଆମେ microbodies। Many membrane bound minutes or small vesicles called microbodies. Contains various enzymes, are present in both and plant, animal cell। ଏଗୁଡ଼ା ପଢ଼ିବାନି, ଛାଡ଼। ଇମ୍ପୋର୍ଟାଣ୍ଟ ଦେଖିବା। Single membrane bound in cytoplasm, larger in plant cell। Vacuoles କ'ଣ? ଭ୍ୟାକୁଲ୍ସ କ'ଣ ନା single membrane bound in cytoplasm ପଢ଼ିବ। ସାଇଟୋପ୍ଲାଜମରେ ସିଙ୍ଗିଲ୍ ମେମ୍ବ୍ରେନ୍ ବାଉଣ୍ଡ ଷ୍ଟ୍ରକ୍ଚର କାହାର ନା ଭ୍ୟାକୁଲ୍ସର। Large in plant cell, larger in plant cell, larger in plant cell, 90% area in plant cell। ଭ୍ୟାକୁଲ୍ସଟା 90% area ନେଇଥାଏ ପ୍ଲାଣ୍ଟ ସେଲ୍ରେ। କେତେ ପରସେଣ୍ଟ ନା 90%। ଭ୍ୟାକୁଲ୍ସଟା 90% area in plant cell। Nucleus in plant cell are corner। ନ୍ୟୁକ୍ଲିୟସଟା plant cell କେଉଁଥିରେ ଥାଏ ନା କର୍ଣ୍ଣରରେ ଥାଏ। ନ୍ୟୁକ୍ଲିୟସଟା ପ୍ଲାଣ୍ଟ ସେଲ୍ର କର୍ଣ୍ଣରରେ ଥାଏ। ତ ଏବେ ଆମେ କ'ଣ ଜାଣିଲେ ନା ଭ୍ୟାକୁଲ୍ସଟା ହେଉଛି single membrane bound in cytoplasm, larger in plant cell, 90% area in plant cell, nucleus in ପ୍ଲାଣ୍ଟର କେଉଁଥିରେ ନା କର୍ଣ୍ଣରରେ ଥାଏ। ବାକି ଆମେ ଟିକେ ଥିଓରିଟା କଭର୍ କରିଦେବା। ଯେତେବେଳେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ, ଅପସନ୍ ଦେଖି ଆମର ସବୁକିଛି ମନେ ପଡ଼ିଯିବ। Then function, it helps osmoregulation and excretion in amoeba। କ'ଣ ନା contractile vacuole। In Protista, food vacuole present, plant only vacuole। ଚାଲ ଚାଲ, ଆରେ ବା, ଏତେ ବାଟ ପଳେଇଲେଣି ଆଉ। Mitochondria, nucleus, chloroplast, double membrane। କାହାର ସବୁ ଡବଲ୍ ମେମ୍ବ୍ରେନ୍ ଥାଏ, କାହାର ସବୁ ସିଙ୍ଗଲ୍ ମେମ୍ବ୍ରେନ୍ ଥାଏ ପଢ଼ିବା। ନା ମାଇଟୋକଣ୍ଡ୍ରିଆର କ'ଣ ନା ଡବଲ୍ ମେମ୍ବ୍ରେନ୍, ନ୍ୟୁକ୍ଲିୟସ୍ର ଡବଲ୍ ମେମ୍ବ୍ରେନ୍, କ୍ଲୋରୋପ୍ଲାଷ୍ଟର ଡବଲ୍ ମେମ୍ବ୍ରେନ୍। କିନ୍ତୁ ସିଙ୍ଗଲ୍ ମେମ୍ବ୍ରେନ୍ କାହାର ଥାଏ ନା ଭ୍ୟାକୁଏଲ୍ସ। ସିଙ୍ଗଲ୍ ମେମ୍ବ୍ରେନ୍ କାହାର ଥାଏ ନା ଭ୍ୟାକୁଏଲ୍ସ। ଗଲ୍ଗି ବଡି 1898 ମସିହାରେ କିଏ ନା କ୍ୟାମିଲିଓ ଗଲ୍ଗି ଡିସ୍କଭର କରିଥିଲେ, called as traffic police of cell।
ପଢ଼ିବ କି ଟ୍ରାଫିକ୍ ପୋଲିସ ଅଫ୍ ସେଲ୍ କାହାକୁ କୁହାଯାଏ? ଗଲ୍ଗି ବଡିକି ଆମେ ଟ୍ରାଫିକ୍ ପୋଲିସ ଅଫ୍ ସେଲ୍ କୁହାଯାଏ। ଗଲ୍ଗି ବଡିକି ଟ୍ରାଫିକ୍ ପୋଲିସ ଅଫ୍ ସେଲ୍ କୁହାଯାଏ। It is also called as lipochondria, lipid in rich cell. In plant cell, dictyosome. In plant cell lipochondria କୁହାଯାଏ ନା ଲିପିଡ ଇନ୍ ରିଚ୍ ସେଲ୍ରେ, ପ୍ଲାଣ୍ଟ ସେଲ୍ କୁହାଯାଏ ଡାଇକ୍ଟିଓଜୋମ୍। ଟ୍ରାଫିକ୍ ପୋଲିସ ସେଲ୍ କାହାକୁ କୁହାଯାଏ? Golgi body. Lipid in rich cell lipochondria, plant cell dictyosome। କାହାକୁ କୁହାଯାଏ? ଗଲ୍ଗି ବଡିକୁ ପ୍ଲାଣ୍ଟ ସେଲ୍ ଡାଇକ୍ଟିଓଜୋମ୍ କୁହାଯାଏ। ଗଲ୍ଗି ବଡିକୁ ପ୍ଲାଣ୍ଟ ସେଲ୍ ଡାଇକ୍ଟିଓଜୋମ୍ କୁହାଯାଏ। ଏଇଟା ପଢ଼ିବ, ଇମ୍ପୋର୍ଟାଣ୍ଟ। ତ Golgi complex made up with four plant ଗୋଟେ ଅଛି cisternae, tubulus, vacuoles, vesicles। Cisternae ହେଉଛି flat disc shaped sac like structure ଆଉ 0.5 to diameter 0.5 to 1 micrometer, dense opaque materials inside cisternae। ଛାଡ଼ନ୍ତୁ, ସିଷ୍ଟର୍ନାଇ ହେଉଛି surface look at nucleus। Trans ଏଟା ପଢ଼ିଲେ ନା ସିଷ୍ଟର୍ନାଇ ନୁହେଁ, ଏଇଟା ହେଉଛି ସିସ୍ ଆଉ ଟ୍ରାନ୍ସ। ସେଟା କେଉଁଟା ମାନେ ଦୁଇଟା ଭାଗରେ ଡିଭାଇଡ଼ କରାଯାଇଛି। ସିସ୍ ଦୁଇଟା ଭାଗରେ ଡିଭାଇଡ଼ କରାଯାଇଛି, ଗୋଟେ ଅଛି ସିସ୍ ଆଉ ଗୋଟେ ଅଛି ଟ୍ରାନ୍ସ। ସିସ୍ଟା କ'ଣ ନା ଯେଉଁଟାକି ନ୍ୟୁକ୍ଲିୟସ୍ ଆଡ଼କୁ ଅନେଇଥିବ। ଏଠି ଚିତ୍ର ହେଇଛି ଦେଖନ୍ତୁ, ସର୍ଫେସ୍ ଲୁକ୍ ଆଟ୍ ନ୍ୟୁକ୍ଲିୟସ୍। ଏଇଟା ହେଉଛି କ'ଣ ନା don't look at nucleus, looks at membrane। ଇଏ ମେମ୍ବ୍ରେନ୍ ଆଡ଼କୁ ଅନେଇଛି, ନ୍ୟୁକ୍ଲିୟସ୍ ଆଡ଼କୁ ଅନେଇନି। ଇଏ କିନ୍ତୁ ନ୍ୟୁକ୍ଲିୟସ୍ ଆଡ଼କୁ ଅନେଇଛି। Forming entirely different and in ଏଇଟା ହେଉଛି କ'ଣ ଲେଖା ହେଇଛି ଆରେଞ୍ଜড ଇନ୍ ଷ୍ଟେପ୍ସ। ଏଇଟା ହେଉଛି ପାରାଲାଲ କନେକ୍ଟ ଯେଉଁଟା ହେଇଥାଏ ମଝିରେ, ସେଇଟା ପାରାଲାଲ କରିଦେଇଛି। ଆଉ ଟ୍ୟାବୁଲସ୍ ପଢ଼ିବା, unbranched and irregular associated with cisternae। ଆଚ୍ଛା, ଏବେ ଆମେ ପଢ଼ିବା ଟ୍ୟାବୁଲସ୍ ବିଷୟରେ ନା ଅନବ୍ରାଞ୍ଚଡ ଆଣ୍ଡ ଇରେଗୁଲାର। ଟ୍ୟାବୁଲସ୍ଟା କ'ଣ ନା unbranched, irregular, associated with cisternae। ଜାଣିଥିବେ ଆମେ ସେଇଟା ଯେମିତି ପଢ଼ିଥିଲେ ଫ୍ଲାଟେଡ୍, ଅନବ୍ରାଞ୍ଚଡ କ'ଣ ସିଷ୍ଟର୍ନାଇଟା। ଆଉ ଟ୍ୟାବୁଲସ୍ ଭେସିକଲ୍ସଟା ଆମର କ'ଣ ପଢ଼ିଥିଲେ ନା ସେଟା ଭେସିକଲ୍ସଟା ହେଉଛି ସିଷ୍ଟର୍ନାଇର ଅପୋଜିଟ୍ଟା। ତ ଏବେ ଆମେ ପଢ଼ିବା ଭେସିକଲ୍ସଟା କ'ଣ? Large spherical structure associated with tubulus। ଏଇଟା ହେଉଛି, ଏଇଟା କ'ଣ ଟ୍ୟାବୁଲସ୍ଟା ଆମର ଆସୋସିଏଟେଡ୍ ହୋଇଥାଏ ସିଷ୍ଟର୍ନାଇ ସହିତ, କିନ୍ତୁ ଭେସିକଲ୍ସଟା ଆସୋସିଏଟେଡ୍ ହୋଇଥାଏ ଟ୍ୟାବୁଲସ୍ ସହିତ। ତ ଭେସିକଲ୍ସଟା formed by budding from tubulus and filled with secretly, formed by budding from tubulus and filled with secretly। ଭ୍ୟାକୁଲଟା କ'ଣ କରେ ନା ଭେସିକଲ୍ସଟା କ'ଣ କରେ? ଫର୍ମଡ ବାଇ ବଡ଼ିଂ, ବଡ଼ିଂ ଦ୍ୱାରା ଭେସିକଲ୍ସଟା ଫର୍ମ ହୁଏ from tubulus and filled with secretly। ଏଟା ରିମାଇଣ୍ଡ ମନେ ରଖିବା ପାଇଁ ଗୋଟେ ଚିତ୍ର କରିଥିଲି, ଡାଇଗ୍ରାମ, ଯେଉଁଟାକି ସିଷ୍ଟର୍ନାଇଟା ଆଉ ଭ୍ୟାକୁଲ୍ସଟା, ଟ୍ୟାବୁଲସ୍ଟା, ତା ବିଷୟରେ ସବୁ ଯେଉଁଟାକୁ ପଢ଼େଇଲି। ତ ଫଙ୍କସନ୍ଟା ଦେଖିବା। Golgi body is packing, storing secretly waste materials outside of the cell। ଗୋଟେ ସେଲ୍ର ଆଉଟସାଇଡ଼୍ରେ ଯେଉଁ ସବୁ ୱେଷ୍ଟ ମ୍ୟାଟେରିଆଲ୍ ସବୁ ଥାଏ, ଗଲ୍ଗି ବଡି ତାକୁ କ'ଣ କରେ? ପ୍ୟାକ୍ କରିକି ଷ୍ଟୋର୍ କରିକି ରଖିଥାଏ। ଗୋଟେ ମାନେ ଆଉଟସାଇଡ଼୍ ସେଲ୍ରେ ଯେଉଁ ସବୁ ୱେଷ୍ଟ ମ୍ୟାଟେରିଆଲ୍ ଥାଏ, ଗଲ୍ଗି ବଡି ତାକୁ ଗୋଟେ ପ୍ୟାକ୍ କରି ଷ୍ଟୋର୍ କରି ରଖିଥାଏ। Synthesis of glycoprotein and glycolipid। ତ ଲାଇସୋଜୋମ୍ ବିଷୟରେ ଚାଲନ୍ତୁ ଏବେ ପଢ଼ିବା। ଇଏ କ'ଣ ସିନ୍ଥେସିସ୍ କରିଥାଏ? ଗ୍ଲାଇକୋପ୍ରୋଟିନ୍ ଆଉ ଗ୍ଲାଇକୋଲିପିଡ୍। ଗ୍ଲାଇକୋପ୍ରୋଟିନ୍ ଆଉ ଗ୍ଲାଇକୋଲିପିଡ୍, ଗଲ୍ଗି ବଡି ଗ୍ଲାଇକୋପ୍ରୋଟିନ୍ ଆଉ ଗ୍ଲାଇକୋବଡି। ତ ଏବେ ପଢ଼ିବା ଆମେ ଲାଇସୋଜୋମ୍। ଲାଇସୋଜୋମ୍ର ଡିସ୍କଭର କିଏ କରିଥିଲେ? ଡିଡେଭ୍। Performed by Golgi body, performed by Golgi body. Maximum found in animal cell। ଲାଇସୋଜୋମ୍ଟା ଆମେ ପଢ଼ିଥିଲେ କ'ଣ ନା ପ୍ଲାଣ୍ଟ ସେଲ୍ରେ ନଥାଏ, ଆନିମଲ୍ ସେଲ୍ରେ ଥାଏ। ଲେଖା ହେଇଛି ପ୍ଲାଣ୍ଟ ସେଲ୍ରେ ନଥାଏ। So vacuoles act as lysosome in plant cell। ଯେହେତୁ ପ୍ଲାଣ୍ଟ ସେଲ୍ରେ ନ କ'ଣ ଦେଖିବାକୁ ମିଳେନି ଲାଇସୋଜୋମ୍ଟା, ସେଥିପାଇଁ ଭ୍ୟାକୁଲ୍ସଟା କ'ଣ କରେ? ଆକ୍ଟସ୍ ଆଜ୍ ଲାଇସୋଜୋମ୍। ଲାଇସୋଜୋମ୍ ଯାହା ମାନେ ତାର ଆକ୍ଟିଭିଟି ଦେଖାଏ, ସେଇଟା କ'ଣ କରେ? ଭ୍ୟାକୁଲ୍ସଟା ଦେଖାଏ। କେଉଁଠି ଦେଖାଏ ନା ପ୍ଲାଣ୍ଟ ସେଲ୍ରେ, କାରଣ ପ୍ଲାଣ୍ଟ ସେଲ୍ରେ ଲାଇସୋଜୋମ୍ ନଥାଏ। ତାପରେ ବଟ୍ ଇନ୍ ଫଙ୍ଗି, ଫଙ୍ଗି କେସ୍ରେ କ'ଣ ହୁଏ ନା large number of lysosome found। Fungi କେସ୍ରେ ଆମେ ଲାର୍ଜ ନମ୍ବର ଅଫ୍ ଲାଇସୋଜୋମ୍ ପାଇବା। ତାପରେ କ'ଣ ଲେଖା ହେଇଛି? ସିକ୍ରେଟଲି ସେ କ'ଣ କରେ ନା ହାଇଡ୍ରୋଲିଟିକ୍ ଏନଜାଇମ୍ସ ଅର୍ ଲାଇସୋଜୋମ୍ସ। ତ ଏଠି କ'ଣ ତିନିଟା ଭାଗରେ ଦେଖିଦେବା ଟିକେ, ପ୍ରୋଟିଜ୍, ଲିପେଜ୍ ଆଉ carbohydrate. Highly acidic in nature, protease, lipase, hydrolytic enzymes ଅର ଯେଉଁ ଲାଇସୋଜୋମ୍ସ ଲେଖିଛି ସେଇଟା ଆମେ କ'ଣ ନା ପ୍ରୋଟିଜ୍, ଲିପେଜ୍, କାର୍ବୋହାଇଡ୍ରେଟ୍। ତାର pH ହେଉଛି 5। ଟୁ ଡାଇଜେଷ୍ଟ ପ୍ରୋଟିନ୍, ଏଇଟା କ'ଣ କରେ? Digest protein, fats, carbohydrates and nucleic acid। ଏଇଟା ଡାଇଜେଷ୍ଟ କରେ ଲାଇସୋଜୋମ୍ଟା। In human RBC lysosome are not found। Human ଆରବିସିରେ ଲାଇସୋଜୋମ୍ଟା not found, ମିଳେ ନାହିଁ, ନଥାଏ। ହ୍ୟୁମାନ୍ ଆର୍ ଏଇଟା ପଢ଼ିବ, ହ୍ୟୁମାନ୍ ଆରବିସିରେ ଲାଇସୋଜୋମ୍ଟା ନଥାଏ। It's called as suicide bag। Human ଆରବିସିରେ ଲାଇସୋଜୋମ୍ଟା ଆର୍ not found, ତାକୁ କ'ଣ କହନ୍ତି ନା ସୁଇସାଇଡ଼୍ ବ୍ୟାଗ୍। ଆଉ କ'ଣ କହନ୍ତି? Garbage bag.
ଏଟା ହେଉଛି ଆଟମ୍ ବମ୍, ଏଟା ହେଉଛି ଅଟୋଫାଗି, ଏଟା ହେଉଛି ସେଲୁଲାର ହାଉସ୍ କିପର। ସବୁ ମନେ ରଖିବାକୁ ପଡ଼ିବ। କାହାକୁ କୁହାଯାଏ ନା ଲାଇସୋଜମ୍କୁ କୁହାଯାଏ। ହ୍ୟୁମାନ୍ ଆରବିସି ତ ଏଇଟା ଆମେ lysosome, nucleus don't show. Human ଆରବିସିରେ ଲାଇସୋଜମ୍ ନଥାଏ କି ନ୍ୟୁକ୍ଲିୟସ୍ ନଥାଏ। ହ୍ୟୁମାନ୍ ଆରବିସିରେ ଲାଇସୋଜମ୍ କି ନ୍ୟୁକ୍ଲିୟସ୍ ନଥାଏ। ତ ଇଟ୍ ହେଲ୍ପସ୍ କ'ଣ କରେ ନା, ଏଇଟା କ'ଣ ହେଲ୍ପ କରେ ନା polymorphic and helps in metamorphosis, sorry, polymorphic ଆଉ ଗୋଟେ ଅଛି metamorphosis in frog. ଏଇ ଯେଉଁ ମାନେ ଫ୍ରଗ୍ ମାନଙ୍କର ରିପ୍ରଡକ୍ସନ୍ ଯେଉଁ ହୋଇଥାଏ, କେମିତି ହୋଇଥାଏ ନା metamorphosis process helps in metamorphosis, polymorphic and helps in metamorphosis, ରିପ୍ରଡକ୍ସନ୍ଟା ହେଇଥାଏ। ତ ଏବେ ଆମେ ପଢ଼ିବା ରାଇବୋଜୋମ୍ ବିଷୟରେ। ରାଇବୋଜୋମ୍ କ'ଣ ନା ରାଇବୋଜୋମ୍ର ଅଣ୍ଡର ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍, ଏଇ ସାହାଯ୍ୟରେ ଆମେ ରାଇବୋଜୋମ୍କୁ ଦେଖିପାରିବା। ଅଣ୍ଡର ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ ପ୍ରୋସେସ୍ରେ ଆମେ ରାଇବୋଜୋମ୍କୁ ଦେଖିପାରିବା। ସେଠି ଆମର କେବେ ଆସିଥିଲା? 1953ରେ ଆସିଥିଲା। ତାପରେ ଜର୍ଜ ପାଲାଡେ ଡିସ୍କଭର କରିଥିଲେ କ'ଣ, କାହାକୁ ନା ରାଇବୋଜୋମ୍କୁ। ଜର୍ଜ ପାଲାଡେ ରାଇବୋଜୋମ୍କୁ ଡିସ୍କଭର କରିଥିଲେ କେବେ ନା 1953 ମସିହାରେ ଜର୍ଜ ପାଲାଡେ। ତ 1953 ମସିହାରେ କିଛି ମନେ ପଡ଼ୁଛି? ଟିଚିଂ ଆପ୍ଟିଚ୍ୟୁଡ଼ରେ ପଢ଼ିଥିଲେ। 1953 ମସିହାରେ ଆମର କ'ଣ ହେଇଥିଲା ନା ୟୁଜିସି ଗ୍ରାଣ୍ଟସ୍ ହେଇଥିଲା। ଆମେ ଟିଚିଂ ଆପ୍ଟିଚ୍ୟୁଡ଼ ଆଡ଼କୁ ଟିକେ ପଳେଇଲେ, ଛାଡ଼ନ୍ତୁ, ଏବେ ବାୟୋକୁ ଆସନ୍ତୁ। ଜର୍ଜ ପାଲାଡେ ଡିସ୍କଭର କରିଥିଲେ ribosome, smallest cell organelle. Smallest cell organelle ଆମେ ସେତେବେଳେ ପଢ଼ିଥିଲେ କ'ଣ? ଆମେ ପଢ଼ିଥିଲେ କ'ଣ ନା ସ୍ମଲେଷ୍ଟ ଅର୍ଗାନିଜିମ୍। ସ୍ମଲେଷ୍ଟ ଅର୍ଗାନିଜିମ୍ ବିଷୟରେ ପଢ଼ିଥିଲେ, ଯିଏ ହେଉଛି ମାଇଟୋକଣ୍ଡ୍ରିଆ ସ୍ମଲେଷ୍ଟ ଅର୍ଗାନିଜିମ୍। ଏବେ ପଢ଼ିଲେ ସ୍ମଲେଷ୍ଟ ସେଲ୍ ଅର୍ଗାନେଲ୍ କିଏ? Ribosome, smallest cell organelle. It is also called as protein factory. ଏସବୁ ପ୍ରୋଟିନ୍କୁ ପ୍ରୋଟିନ୍ ଫ୍ୟାକ୍ଟୋରିକୁ କ'ଣ ପାଇଁ କୁହାଗଲା ନା ରାଇବୋଜୋମ୍ ସବୁ ପ୍ରୋଟିନ୍କୁ ଏକ୍ଜିଷ୍ଟ କରି ନିଜ ପାଖରେ ରଖିଥାଏ, ତାକୁ ସେଥିପାଇଁ ପ୍ରୋଟିନ୍ ଫ୍ୟାକ୍ଟୋରି କୁହାଯାଏ। ତ made up of RNA and ଏଟା କ'ଣ ପ୍ରୋଟିନ୍, ମେଡ୍ ଅଫ୍ ଆରଏନ୍ଏ ଆଉ ପ୍ରୋଟିନ୍। ରାଇବୋଜୋମ୍ଟା କେମିତି ମେଡ୍ ଅଫ୍ ହେଇଥାଏ ନା ଆରଏନ୍ଏ ଆଉ ପ୍ରୋଟିନ୍ ଦ୍ୱାରା ରାଇବୋଜୋମ୍ଟା ତିଆରି ହେଇଥାଏ। ତ in our body protein factory, ବଡ଼ିରେ ପ୍ରୋଟିନ୍ ଫ୍ୟାକ୍ଟ୍ରି କାହାକୁ କୁହାଯାଏ? ଆମ ବଡ଼ିରେ, ହ୍ୟୁମାନ୍ ବଡ଼ିରେ ପ୍ରୋଟିନ୍ ଫ୍ୟାକ୍ଟ୍ରି କାହାକୁ କୁହାଯାଏ? ଲିଭର। ଏଥିରେ ଅଧିକ ପ୍ରୋଟିନ୍ ଥାଏ। ରାଇବୋଜୋମ୍ ଫ୍ୟାକ୍ଟ୍ରି କାହାକୁ କୁହାଯାଏ? ରାଇବୋଜୋମ୍ ଫ୍ୟାକ୍ଟ୍ରି ହେଉଛି ନ୍ୟୁକ୍ଲିୟସ୍। ପ୍ରୋଟିନ୍ ଫ୍ୟାକ୍ଟରି ଲିଭର ଆଉ ରାଇବୋଜୋମ୍ ଫ୍ୟାକ୍ଟ୍ରି ହେଉଛି nucleus. Protein factory liver, ribosome factory ହେଉଛି ନ୍ୟୁକ୍ଲିୟସ୍। ତାପରେ ଆମେ ପଢ଼ିବା ମାଇଟୋକଣ୍ଡ୍ରିଆ, ଯାହାର ଡିସ୍କଭର ହେଇଥିଲା 1880ରେ। ଏଠି ଲେଖା ହେଇଛି 1857, 1880, ଓବ୍ଲିକ୍ ଦେଇଥିଲା। ଯେହେତୁ ଫାଷ୍ଟ ଆମର ଆସିଥିଲା କି କଲିକର ଗ୍ରାନିଲ୍ସ, କଲିକର ଗ୍ରାନିଲ୍ସ। ଆଚ୍ଛା, ଏବେ ପଢ଼ିବା ଟିକେ ଆମର ଷ୍ଟ୍ରକ୍ଚର ବିଷୟରେ। ଚାଲନ୍ତୁ ପଢ଼ିବା। ଏଇଟା ଏସବୁ ଲେଖା ହେଇଛି। 1890ରେ କିଏ? ଅଲ୍ଟମ୍ୟାନ୍ ବାଇପ୍ଲାଷ୍ଟ। ଆଉ ତାପରେ ହେଉଛି 1898ରେ ବେନ୍ଦା, ଏଟା ହେଉଛି ରାମେଡ଼ା କ'ଣ ରେମାଡ ମାଇଟୋକଣ୍ଡ୍ରିଆ। ନାଁ ଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ। ଷ୍ଟ୍ରକ୍ଚର ଉପରେ ପଢ଼ିବା ଚାଲନ୍ତୁ। Staining organelles can't show under simple microscope. Staining organelles ଗୁଡ଼ାକୁ କ୍ୟାଣ୍ଟ ଶୋ, ଆମେ ଦେଖିପାରିବା ନାହିଁ। କେଉଁଥିରେ ନା ଅଣ୍ଡର ସିମ୍ପଲ୍ ମାଇକ୍ରୋସ୍କୋପ୍ ଦ୍ୱାରା ଷ୍ଟେନିଂ ଅର୍ଗାନେଲ୍ ଯେଉଁଗୁଡ଼ା ରହିଛି ଆମର, ସେଗୁଡ଼ା ଆମେ ଦେଖିପାରିବାନି। ତ ଡବଲ୍ ମେମ୍ବ୍ରେନ୍ କାହାର? Inner and outer double membrane ଥାଏ। ଇନର୍ ଭିତରେ ଥାଏ, ବାହାରେ ଥାଏ। ଏହାର ଡବଲ୍ ମେମ୍ବ୍ରେନ୍ ଥାଏ କାହାର? ମାଇଟୋକଣ୍ଡ୍ରିଆର। ମାଇଟୋକଣ୍ଡ୍ରିଆର ହେଉଛି ସବୁଠୁ, ଆମେ ଯେତିକି ପଢ଼ିଲେ ମାଇଟୋକଣ୍ଡ୍ରିଆର ଅଧିକ କୋଶ୍ଚିନ୍ ରହିଛି ଆଉ ଏଇଟା ମୋତେ ଇମ୍ପୋର୍ଟାଣ୍ଟ। ତ ଇନ୍ ଇନର୍ ମେମ୍ବ୍ରେନ୍ ତ ଇନଫୋଲ୍ଡିଂ ଆଣ୍ଡ ଇନଫୋଲ୍ଡିଂ ଯେଉଁ infolding, that is called cristae. Cristae, inner ମେମ୍ବ୍ରେନ୍କୁ ଆମେ କ'ଣ କହିଥାଏ ନା କ୍ରିଷ୍ଟାଇ। ତ କ୍ରିଷ୍ଟାଇ ହେଲ୍ପସ୍ କ'ଣ କରେ ନା ଇନକ୍ରିଜ୍ ସର୍ଫେସ୍ ଏରିଆ। କ୍ରିଷ୍ଟାଇଟା ହେଲ୍ପସ୍ କରେ ଇନକ୍ରିଜ୍ ସର୍ଫେସ୍ ଏରିଆ, ସର୍ଫେସ୍ ଏରିଆକୁ ଇନକ୍ରିଜ୍ କରେ କ୍ରିଷ୍ଟାଇ। ଆଉଟର ମେମ୍ବ୍ରେନ୍ର ନେମ୍ କ'ଣ? ପୋରସ୍। ତ ଏଇଠି ଆମେ କ'ଣ ମନେ ରଖିଲେ ନା ମାଇଟୋକଣ୍ଡ୍ରିଆର ଇନର୍ ମେମ୍ବ୍ରେନ୍କୁ ଆମେ କହିବା କ୍ରିଷ୍ଟାଇ, ମାଇଟୋକଣ୍ଡ୍ରିଆର ଇନର୍ ମେମ୍ବ୍ରେନ୍କୁ ଆମେ କହିବା କ୍ରିଷ୍ଟାଇ, ମାଇଟୋକଣ୍ଡ୍ରିଆର ଆଉଟର ଲେୟରକୁ ଆମେ କ'ଣ କହିବା ନା ପୋରସ୍। ଇନର୍ ମେମ୍ବ୍ରେନ୍କୁ କହିବା ଆମେ କ୍ରିଷ୍ଟାଇ ଆଉ ଆଉଟର ମେମ୍ବ୍ରେନ୍କୁ କହିବା ପୋରସ୍। ତ ଇନର୍ ଆଉ ଆଉଟର ଦୁଇଟା ମଝିରେ ଯେଉଁ ରହିଲା, ତ ମିଡ଼ିଲ୍ ଫ୍ଲୁଇଡ଼ ଲାଇକ୍ ସବଷ୍ଟାନ୍ସ, ତାକୁ ଆମେ କ'ଣ କହିବା? ମ୍ୟାଟ୍ରିକ୍ସ। ତ ଏଇଠି ଆମେ ତିନିଟା ମନେ ରଖିଦେଲେ। ମାଇଟୋକଣ୍ଡ୍ରିଆର ଇନର୍କୁ ଆମେ କ'ଣ କହିବା ନା କ୍ରିଷ୍ଟାଇ, ମାଇଟୋକଣ୍ଡ୍ରିଆର ଆଉଟର ମେମ୍ବ୍ରେନ୍କୁ କ'ଣ କହିବା ନା ପୋରସ୍, ଦୁଇଟା ମଝିରେ ଯେ ରହିଲା ମାନେ ମିଡ଼ିଲରେ, ତାକୁ ଆମେ କ'ଣ କହିବା ନା ମ୍ୟାଟ୍ରିକ୍ସ। ଦେନ୍ କ୍ରିଷ୍ଟାଇ। କ୍ରିଷ୍ଟାଇ ହେଉଛି କ'ଣ ନା ପିନ୍ ମ୍ୟାଟେରିଆଲ ଫାଉଣ୍ଡ କ'ଣ ଅକ୍ଜମ୍ସ। ଆଚ୍ଛା, ଏବେ ଆମେ ମାଇଟୋକଣ୍ଡ୍ରିଆ ବିଷୟରେ ପଢ଼ିବା। ଇଏ କ'ଣ ସିନ୍ଥେସିସ୍ କରିଥାଏ ନା ଏଟିପି ସିନ୍ଥେସିସ୍ କରିଥାଏ। ୟାକୁ power house of the cell କୁହାଯାଏ। ATP, energy currency of the cell, energy ଯେଉଁ energy currency of the cell ମଧ୍ୟ କୁହାଯାଏ। 0.2ରୁ 1 ପଏଣ୍ଟ ମାନେ 1 ଏମ୍, 0.2ରୁ 1 ମାଇକ୍ରୋମିଟର ଯେଉଁଟାକି ଲେନ୍ଥ ରହିଥାଏ, 1.1ରୁ ଲେନ୍ଥଟା ଆମର ରହିଥାଏ। ଏଇଟା ହେଉଛି ତା'ର ଇଏଟା, ତ ଲେନ୍ଥଟା ଆମେ ଦେଖିଲେ କେତେ ନା 1ରୁ 4.1 ମିଟର। ତ it's have own DNA, protein, ribosome. ଯଦି ପଢ଼ିବ, କାହାର ନିଜର ଡିଏନ୍ଏ ଆଉ ପ୍ରୋଟିନ୍ ଥାଏ ଆଉ ରାଇବୋଜୋମ୍ ଥାଏ, ସେଟା ହେଉଛି କିଏ? Mitochondria. It's called as storage organelles. Totally 38 ATP formation କରେ। ଆଣ୍ଡ ମାଇଟୋକଣ୍ଡ୍ରିଆ କେତେ କରେ? ଟୋଟାଲି ଆମର ଫର୍ମେସନ୍ ଏଟିପି କେତେ ହେଇଥାଏ? 38। ତାପରେ ମାଇଟୋକଣ୍ଡ୍ରିଆ ଆମର କରେ 36 ATP formation. ଏତିକି ମନେ ରହିଲା। ତାପରେ ତା ଫଙ୍କସନ୍ ପଢ଼ିବା। ଏ ଏଟିପି ସିନ୍ଥେସିସ୍ କରେ, helps in cellular respiration, storage battery, store house of the cell କୁହାଯାଏ। ସ୍ଲାଇଡ୍ସ। ଆଉ କ'ଣ ରହିଲା? Living energy in living cell. Living energy in living cell ମଧ୍ୟ ୟାକୁ କୁହାଯାଇଥାଏ। ଆଉ ସାଇକେଲ କୁହାଯାଏ। It is cycle, electron transport systematic ଯେଉଁ ସାଇକେଲ ରହିଛି, ସିଷ୍ଟମ୍ ସାଇକେଲ ତାକୁ କୁହାଯାଏ। ତ ଏବେ ଆମେ ପଢ଼ିବା ସେଣ୍ଟ୍ରୋଜୋମ୍। ତ ଏବେ ଆମେ ପଢ଼ିବା ସେଣ୍ଟ୍ରୋଜୋମ୍ ବିଷୟରେ। ତ ସେଣ୍ଟ୍ରୋଜୋମ୍ ଆମେ କ'ଣ ପଢ଼ିବା ନା, ଏଥିରେ ଆମେ ଲେଖା ହେଇଛି କ'ଣ ନା only found in animal cell. ସେଣ୍ଟ୍ରୋଜୋମ୍ଟା ଆମର କେଉଁଥିରେ ଦେଖାଯାଏ ନା only found in animal cell. କେବଳ ଆମର ଆନିମାଲ୍ ସେଲ୍ ଏଇଟା ପାଇବା। ତ ଡିସ୍କଭର କିଏ କରିଥିଲେ ନା ବି ଭିଭାରି। ତ helps in cell division. A cell ଡିଭିଜନରେ, cell division କରିବା ପାଇଁ ଇଏ ହେଲ୍ପ କରିଥିଲେ। କିଏ ନା ବି ଭିଭାରି। ଆଉ ତ ସେଣ୍ଟ୍ରୋଜୋମ୍ ଯେଉଁ ସେଣ୍ଟ୍ରୋଜୋମ୍ର ଡିସ୍କଭର କରିଥିଲେ ବି ଭିଭାରି। ତ ଚାଲନ୍ତୁ ଏବେ ଫଙ୍ଗି ଆଉ ପ୍ଲାଣ୍ଟ କ'ଣ ନା, ଫଙ୍ଗି ଆଉ ପ୍ଲାଣ୍ଟ ଏବେ କ'ଣ ନା cell division by forming. Fungi ଆଉ plant cell division by forming. ତାପରେ ଟୁ ସେଣ୍ଟ୍ରିପିଟାଲ। ତ ଏଇଟା ଆମେ କ'ଣ ନା cell division by forming. Fungi and plant absent centrosome. Fungi ଆଉ ପ୍ଲାଣ୍ଟରେ ସେଣ୍ଟ୍ରୋଜୋମ୍ଟା ଆବସେଣ୍ଟ ଥାଏ। ଫଙ୍ଗି ଆଉ ପ୍ଲାଣ୍ଟରେ ସେଣ୍ଟ୍ରୋଜୋମ୍ଟା ଆମର କ'ଣ ନା ଆବସେଣ୍ଟ ଥାଏ। ତ ଏବେ ଆମେ ପଢ଼ିଲା ସେଣ୍ଟ୍ରାଲ ପାର୍ଟ, ପେରିଫେରାଲ ପାର୍ଟ, ଆଉ ଏଇଟା ହେଉଛି କ'ଣ? ହବ୍। ଏଇଟା ହେଉଛି କ'ଣ? ସେଣ୍ଟ୍ରାଲ ପାର୍ଟଟାକୁ ଆମେ କହନ୍ତୁ ହବ୍। ଆଉ ପେରିଫେରାଲ ପାର୍ଟକୁ କ'ଣ କହନ୍ତି ନା ବାଇରେଡ଼ିକାଲ ସ୍ପୋକ୍। ବାଇରେଡ଼ିକାଲ ସ୍ପୋକ୍, ଏଇଟା ମନେ ରଖିବାକୁ ପଡ଼ିବ। ତ ସରିଲା। ଏଇଟା ହେଉଛି ଲାଷ୍ଟ, ଯେଉଁଟାକି ଆମର ପ୍ଲାଷ୍ଟିଡ୍ ଆଉ କ୍ଲୋରୋପ୍ଲାଷ୍ଟଟା ରହିଛି। ପ୍ଲାଷ୍ଟିଡ୍ ମାନେ କ'ଣ? ଲବକ। ପ୍ଲାଷ୍ଟିଡ୍ଟା ଆମେ କେଉଁଥିରେ ନା ଦେଖିଥିବେ, ପ୍ଲାଣ୍ଟ ମାନଙ୍କରେ ଆମେ ପ୍ଲାଷ୍ଟିଡ୍ଟା ଓନ୍ଲି ଦେଖିବାକୁ ପାଇଥାଉ, ଯେଉଁଟାକି ଓନ୍ଲି ପ୍ଲାଣ୍ଟ ସେଲ୍ରେ ଥାଏ। ତ 1866ରେ ଅର୍ନେଷ୍ଟ ହାକେଲ୍। ଏଇଟା ପଡ଼ିପାରେ, ମାନେ ପଡ଼ିପାରେ ମାନେ ସବୁ ଏମ୍ସିକ୍ୟୁରେ ଆସିପାରେ। ତ 1866ରେ ଅର୍ନେଷ୍ଟ ହାକେଲ୍। 1865ରେ କ'ଣ ମନେ ଅଛି? ରବର୍ଟ ହୁକ୍ ଡିସ୍କଭର କରିଥିଲେ ଗୋଟେ ଡେଡ୍ ସେଲ୍କୁ ନେଇକି। ସେ କ'ଣ କରିଥିଲେ? ରବର୍ଟ ହୁକ୍ ଗୋଟେ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ ଦ୍ୱାରା ଗୋଟେ ସ୍ଲାଇସ୍ ଅଫ୍ କର୍କ ଡେଡ୍ ସେଲ୍କୁ ନେଇକି ସେ କ'ଣ ଏକ୍ସପେରିମେଣ୍ଟ କରିଥିଲେ। ତାପରେ ଆମେ ପଢ଼େ ପ୍ଲାଷ୍ଟିଡ୍ ଲବକ। ପ୍ଲାଷ୍ଟିଡ୍ ଲବକ ଓନ୍ଲି ପ୍ଲାଣ୍ଟ ସେଲ୍ରେ ଥାଏ। 1866ରେ ଅର୍ନେଷ୍ଟ ହାକେଲ୍ ଡିସ୍କଭର କରିଥିଲେ। ତ ଏବେ ଆମେ ପଢ଼ିବା ପ୍ଲାଷ୍ଟିଡ୍କୁ ତିନିଟା ପାର୍ଟରେ ଡିଭାଇଡ଼ କରାଯାଇଛି। କ'ଣ ନା ଲ୍ୟୁକୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ, କ୍ଲୋରୋପ୍ଲାଷ୍ଟ। ତ ଲ୍ୟୁକୋପ୍ଲାଷ୍ଟ କ'ଣ ନା କଲରଲେସ୍ ପିଗମେଣ୍ଟ, ଯେଉଁଟାକି ଲ୍ୟୁକୋପ୍ଲାଷ୍ଟଟା କ'ଣ? କଲରଲେସ୍ ପିଗମେଣ୍ଟଟା ଏଟା ମାନେ found in roots and seeds of plants. ଆଉ ଗଛର ପତ୍ର ଯେଉଁଟା ଥାଏ, ସେଇଟା ହେଉଛି କ'ଣ ନା କଲରଲେସ୍ ଥିବ। ଏଇଟା ହେଉଛି ଯେଉଁଟା found in roots and seeds of plant. ଗଛର ମଞ୍ଜି ଆଉ ଚେରରୁ ଆମେ ଯେଉଁଟା ପାଇଥାଉ, ଯେଉଁଟା କଲର୍ଟା କ'ଣ ଥାଏ? କଲରଲେସ୍ ଥାଏ। ଲ୍ୟୁକୋପ୍ଲାଷ୍ଟ କଲରଲେସ୍। ଆଉ କ୍ରୋମୋପ୍ଲାଷ୍ଟ କଲର୍ଡ ପିଗମେଣ୍ଟ, ମାନେ କଲର୍ରେ ପରିପୂର୍ଣ୍ଣ ଥିବ, ପରିପୂର୍ଣ୍ଣ ଥିବ। ଏଟା ହେଉଛି କ'ଣ ନା କ୍ରୋମୋପ୍ଲାଷ୍ଟ। ଏଟା ହେଉଛି କଲରଲେସ୍ ଲ୍ୟୁକୋପ୍ଲାଷ୍ଟ। କ୍ରୋମୋପ୍ଲାଷ୍ଟ ହେଉଛି କଲରଫୁଲ୍। ଆଉ କ୍ଲୋରୋପ୍ଲାଷ୍ଟଟା ହେଉଛି କ'ଣ ଯେଉଁଟାକି ସେଥିରେ ଯାଉଛି, ଯେଉଁଟା ହେଉଛି କଲର୍ଡ ପିଗମେଣ୍ଟ। ଆଉ ଓକେ, କ୍ଲୋରୋପ୍ଲାଷ୍ଟଟା କ'ଣ ଥାଏ ନା କ୍ଲୋରୋଫିଲ୍ରେ କ୍ଲୋରୋପ୍ଲାଷ୍ଟଟା ଥାଏ। ଦେନ୍ ଆମେ ପାଇବା ଏଇଟା କ'ଣ? ଏଇଟା କହିଲି ଯେମିତି ରୁଟ୍ସ ଆଉ ସିଡ୍ସ ଅଫ୍ ପ୍ଲାଣ୍ଟସରୁ ପାଇଥାଉ। ଏଇଟା fat soluble carotene like fat ଏଇଟା କ'ଣ, କେଉଁ ଲାଇକ୍ ଷ୍ଟ୍ରକ୍ଚର୍ ନା fat soluble carotene like structure, ଯେଉଁଟାକି କ୍ରୋମୋପ୍ଲାଷ୍ଟ। ଏଇଟା ଫ୍ରୁଟ୍ସ, ଲିଭ୍, ଫ୍ଲାୱାର କଲର୍, ପତ୍ର, ଫୁଲ, ଫଳ ଏସବୁ କଲର୍ ହେବାରେ କିଏ ସାହାଯ୍ୟ କରିଥାଏ ନା କ୍ରୋମୋପ୍ଲାଷ୍ଟ। ମଝିଟା ମନେ ରଖିବେ, ମଝିଟା ମାନେ କ୍ରୋମୋପ୍ଲାଷ୍ଟ ସବୁବେଳେ ସାହାଯ୍ୟ କରେ। ୟେଲୋ, ରେଡ଼୍, ଅରେଞ୍ଜ ଏସବୁ କଲର୍ ଦେଇଥାଏ। ଦେନ୍ ଆମେ ପଢ଼ିବା ଲିକୋପ୍ଲାଷ୍ଟ। ଲିକୋପ୍ଲାଷ୍ଟକୁ ତିନିଟା ଯେଉଁ ଷ୍ଟୋର୍ କରେ, ତିନିଟା ଭାଗରେ ଯେଉଁଟା ମାନେ ପାର୍ଟ କରାହେଇଛି ଲିକୋ। ଆଚ୍ଛା, ଟିକେ ଆମେ ପଢ଼ିବା ଲ୍ୟୁକୋପ୍ଲାଷ୍ଟ। ଲ୍ୟୁକୋପ୍ଲାଷ୍ଟଟା କ'ଣ ନା ଷ୍ଟୋର୍ କେଉଁଥିରେ ସବୁ କରି ରଖେ? ଷ୍ଟାର୍ଚ, ଫ୍ୟାଟ୍ ଆଉ ପ୍ରୋଟିନ୍ରେ। ତାପରେ ୟାକୁ ତିନିଟା ଭାଗରେ ଡିଭାଇଡ଼ କରାହେଇଛି। କ'ଣ ନା ଆମିଲୋପ୍ଲାଷ୍ଟ, ଇଲୋପ୍ଲାଷ୍ଟ ଆଣ୍ଡ ଏରୋପ୍ଲାଷ୍ଟ। ଯେଉଁଟାକି ଆମର କ'ଣ, ଏଇଟା ହେଉଛି ଷ୍ଟାର୍ଚରେ, କାର୍ବୋହାଇଡ୍ରେଟ୍ ଷ୍ଟାର୍ଚରେ ଏଠି ଷ୍ଟୋର୍ କରି ରଖିଥାଏ। ଏଇଟା ଫ୍ୟାଟ୍ ଆଉ ଲିପିଡ଼। ଏଇଟା ହେଉଛି ପ୍ରୋଟିନ୍ରେ ଷ୍ଟୋର୍ କରି ରଖିଥାଏ। ଏଇଟା ହେଉଛି ଷ୍ଟାର୍ଚରେ, ତାପରେ ହେଉଛି ଫ୍ୟାଟ୍ ଲିପିଡ଼ରେ, ତାପରଟା ହେଉଛି ପ୍ରୋଟିନ୍ରେ, ଲାଷ୍ଟଟା ହେଉଛି ପ୍ରୋଟିନ୍ରେ। ତ ପଢ଼ିଲେ ଫଙ୍କସନ୍, ଏଇଟା ଷ୍ଟୋରିଂ ପିଗମେଣ୍ଟ ଫୁଡ଼୍। ତାପରେ ଲିକୋପ୍ଲିନ୍, ଏଇଟା ହେଉଛି କ'ଣ ଲିକୋପିନ୍, ଲାଇକୋପିନ୍, କ୍ୟାରୋଟିନ୍, ଏଇଟା ହେଉଛି ବେଟାନିନ୍। ତ ଲାଇକୋପିନ୍ ରେଡ଼୍ ଟମାଟୋ ଜାଣିଥିବେ, ପୁରା colourful lycopene. Carotene present in carrot, yellow and orange colour ଆସେ। ତ ମନେ ରଖିବାକୁ ପଡ଼ିବ ଲାଇକୋପିନ୍, କ୍ୟାରୋଟିନ୍ ଆଉ ବେଟାନିନ୍। ଲାଇକୋପିନ୍ କ'ଣ ନା ରେଡ଼୍ ଯେଉଁଟା ଦେଖେଇଥାଏ ରେଡ୍ କଲର୍। ଆଉ ପ୍ରେଜେଣ୍ଟ ଇନ୍ କ୍ୟାରଟ୍, କ୍ୟାରୋଟିନ୍ଟା ପ୍ରେଜେଣ୍ଟ ଇନ୍ କ୍ୟାରଟ୍, ୟେଲୋ ଆଉ ଅରେଞ୍ଜ, ୟେଲୋ ଆଉ orange, present in carrot, yellow and orange। ତ ବେଟାନିନ୍ ପ୍ରେଜେଣ୍ଟ ଇନ୍ ବିଟ୍, ବିଟ୍ରେ ଥାଏ ବେଟାନିନ୍। ତ କ୍ଲୋରୋପ୍ଲାଷ୍ଟ ଡିସ୍କଭର କରିଥିଲେ ସ୍କିମ୍ପର, କ୍ଲୋରୋପ୍ଲାଷ୍ଟ ଡିସ୍କଭର କରିଥିଲେ ସ୍କିମ୍ପର, ଯେଉଁଟାକି double membrane and semi autonomous organelle। Chloroplast ହେଉଛି ଗୋଟେ ଡବଲ୍ ମେମ୍ବ୍ରାନ୍ ଆଉ semi autonomous organelles। In chloroplast a green pigment present। କ୍ଲୋରୋପ୍ଲାଷ୍ଟରେ a green pigment present ଥାଏ। Chlorophyll gives green colour to plast body। Green pigment ଯେଉଁଟା ପ୍ରେଜେଣ୍ଟ ଥାଏ, ତାକୁ କ'ଣ କହନ୍ତି କ୍ଲୋରୋପ୍ଲାଷ୍ଟରେ ନା chlorophyll। Chlorophyll gives green colour। କ୍ଲୋରୋଫିଲ୍ଟା କ'ଣ, କେଉଁ କଲର୍ ଦେଇଥାଏ ନା ଗ୍ରୀନ୍ କଲର୍ ଦେଇଥାଏ to plast body। Okay, kitchen of the cell, kitchen of the plant cell। In the ତାକୁ ମେକ୍ସ ଫୁଡ଼୍ କରେ ସେ, ଫୁଡ଼୍ ମାନେ କ'ଣ, ଫୁଡ଼୍ଟାକୁ ତିଆରି କରେ। In the center of chlorophyll, which element? Iron present, Mg2+, Mg plus, Mg atom। ତ ଏସବୁ ସରିଲା। ଆଉ ଷ୍ଟ୍ରୋମାଟା ବିଷୟରେ ତ ଆପଣମାନେ ଜାଣିଥିବେ। ଆଉ ଯାହା ଏଗୁଡ଼ା ରହିଲା, ଖାଲି ବୁଝେଇବା ପାଇଁ ଲେଖିଥିଲି ନିଜେ ନିଜକୁ। ଫ୍ଲାଟ୍ସ କ'ଣ ଏଇଟା ଲେଖା ହେଇଛି? Flatted structure containing chlorophyll, stomata, sites of the light reaction, ଏସବୁ ଦେଖୁଥିବେ। ଏଗୁଡ଼ା ଓଭରାଲି ନିଜେ ନିଜେ ବୁଝିବାକୁ ଲେଖିଛି, କିଛି ନାହିଁ। ଓକେ, ଓଭରାଲି ଦେଖନ୍ତୁ, ଆପଣମାନଙ୍କ ସହିତ ମୁଁ ବି ନିଜେ ପଢ଼ିକି ସବୁ କେମିତି କଭର୍ କରିଦେଲି, ମାନେ ଏ ଚାପ୍ଟରଟା ପୁରା କମ୍ପ୍ଲିଟ୍, ସେଲ୍ଟା ଆମର କମ୍ପ୍ଲିଟ୍ ହେଇଗଲା। ତ ମୁଁ ଭାବିଥିଲି କି ପାର୍ଟ ପାର୍ଟ କରିକି ନିଜେ କମ୍ପ୍ଲିଟ୍ କରିଦେବା ପାଇଁ, କିନ୍ତୁ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ ହେଇଗଲା ଯେହେତୁ, ତ ଆଉ ପାର୍ଟ ପାର୍ଟ କରିବାକୁ ପଡ଼ିବନି, ମୋତେ ବି ଇଜି ହେଲା। ତ ମୁଁ ନିଜେ ବି ସବୁ ମନେ ରଖିଦେଲି ଓଭରାଲି। ମାନେ ଓଭରାଲି କ'ଣ, ମୁଁ ତ ଆଗରୁ ପଢ଼ିଥିଲି, ଏବେ ମୋର ଟିକେ ରିଭାଇଜ୍ ହେଇଗଲା, ମୋତେ ବି ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କ ସହିତ ବି ମୁଁ ବି ରିଭାଇଜ୍ କରିଦେଉଛି ଡବଲ୍ ଡବଲ୍ ଥର। ତ ଏବେ ତ ଇଭିନିଂକୁ ମୁଁ ଭାବୁଛି କି ମକ୍ ଟେଷ୍ଟ ନେଇ ଆସିବା, ସେଲ୍ ଚାପ୍ଟର ସବୁ ମକ୍ ଟେଷ୍ଟ କରିଦେବା, ଦେନ୍ ଆମେ ଇକୋଲୋଜି ଆଡ଼କୁ ଯିବା। ତ ଆଜିର ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, thank you, tata, bye bye।